ପ୍ରଶାସନର ସୁନ୍ଦର ବ୍ୟବସ୍ଥା ସତ୍ତ୍ୱେ ଆଉ ଗୋଟିଏ ପଟେ ବାହାରୁଛନ୍ତି, ଏପଟେ ଭକ୍ତମାନେ ରହି ମହାପ୍ରଭୁଙ୍କର ଦିବ୍ୟ ସନ୍ଦର୍ଶନ କରୁଛନ୍ତି। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଲୀଳା ଆମେମାନେ ସନ୍ଦର୍ଶନ କରୁଛନ୍ତି, ଏଇଠି ମହାପ୍ରଭୁ କହୁଛନ୍ତି, ହେ ଭକ୍ତ, ତୁ ମୋତେ ଆଉ ତୁ କ'ଣ ଦେବୁ? ମୋର କ'ଣ ନାହିଁ? ଯାହାର ଲକ୍ଷ୍ମୀ ଦେବୀ ଯାହାର ଘରଣୀ, ତାଙ୍କୁ କି ଦେବୀ ଧନ? ତା ଯାହାଙ୍କର ଲକ୍ଷ୍ମୀ ଦେବୀ ହେଉଛନ୍ତି ଘରଣୀ, ତାଙ୍କୁ ଆମେ କ'ଣ ଦେଇକରି ସନ୍ତୁଷ୍ଟ କରିପାରିବା? ଗରୁଡ଼ ଯାହାର ଆସନ କିବା ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାହାର ଘରଣୀ, ତାଙ୍କୁ କି ଦେବି ଧନ? ହେ ମହାପ୍ରଭୁ, ଆପଣଙ୍କୁ ମୁଁ କ'ଣ ଦେଇପାରିବି? ସରସ୍ୱତୀ ଯାର ଦ୍ୱାରରେ ବୀଣା ବଜାଉଥାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ତେଣୁ ମହାପ୍ରଭୁଙ୍କୁ ଆମେ କ'ଣ ଦେଇପାରିବା? ଏତିକି ଅନ୍ତତଃ ଦେଇପାରିବା ଆମ ପାଖରେ ଥିବା। ସିଏ ତ ଆଜି 108 ଗରା ଜଳରେ ସ୍ନାନ କରିବେ, କିନ୍ତୁ ଆମ ପାଖରେ ଗଙ୍ଗା ଅଛି, ଆମ ପାଖରେ ବି ଯମୁନା ଅଛି। ସେ ଗଙ୍ଗା ଯମୁନା କେଉଁଠି? ସେ ଗଙ୍ଗା ଯମୁନା ଆମର ଦୁଇ ଚକ୍ଷୁରେ ରହିଛନ୍ତି। ଯଦି ଆମେ ସଂସାର ପାଇଁ କାନ୍ଦୁଛେ, ଆମେ ପୁଅ ପାଇଁ କାନ୍ଦିଲେ, ଝିଅ ପାଇଁ କାନ୍ଦିଲେ, ଧନ ପାଇଁ କାନ୍ଦିଲେ, ଚାକିରି ପାଇଁ କାନ୍ଦିଲେ, ସ୍ୱାସ୍ଥ୍ୟ ପାଇଁ କାନ୍ଦିଲେ, କିନ୍ତୁ କେବେ କ'ଣ ତାଙ୍କ ପାଇଁ ଦୁଇ ଠୋପା ଲୁହ ଗଡ଼ି ଯାଇଛି? ପ୍ରଭୁ କେଉଁଥିରେ ତୃପ୍ତ ହୁଅନ୍ତି? ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ହେ ମହାପ୍ରଭୁ, ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି, ପ୍ରକୃତିକୁ ଧୂପ ବତି କରି ଜାଳି, ବୋଳିବି ଭକ୍ତି ଚନ୍ଦନ, ଆସ ଆସ ଭଗବାନ। ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ। ହୃଦୟ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ। ହେ ମହାପ୍ରଭୁ, ଏ ହୃଦୟ ହେଉଛି ମୋର ସିଂହାସନ, ମନ ହେଉଛି ମୋର ମନ୍ଦିର। ଆପଣ କୃପା କରି ମୋର ମନରୂପକ ମନ୍ଦିରରେ ବିରାଜମାନ କରନ୍ତୁ। ତ ଭଗବାନ ବସିଗଲେ ତ ତାଙ୍କୁ ଫୁଲ ଟିକେ ଦରକାର, ତାଙ୍କୁ ଟିକେ ଚନ୍ଦନ ଦରକାର। ଯେମିତି ପୂଜା ପଣ୍ଡା ସାମନ୍ତମାନେ ବର୍ତ୍ତମାନ ମହାପ୍ରଭୁଙ୍କୁ ପୂଜା ନିବେଦନ କରୁଛନ୍ତି, ପତ୍ର ପୁଷ୍ପ ପ୍ରଦାନ କରୁଛନ୍ତି ମହାପ୍ରଭୁଙ୍କୁ, ତାହେଲେ କେଉଁ ଫୁଲ ଦେବି? ତ ଏଇଠି ପରମ କାରୁଣିକ ଗୁରୁଦେବ କହୁଛନ୍ତି, ମାନସ କୁସୁମ ମାଳା ଅରପିବି, ସ୍ନେହ ପୂର୍ଣ୍ଣ ନଈ ବେଦ୍ୟ ସମର୍ପିବି। ହେ ମହାପ୍ରଭୁ, ମାନସ ଫୁଲକୁ ମୁଁ ଆପଣଙ୍କ ପାଖରେ ଅର୍ପଣ କରୁଛି। ମାନସ କୁସୁମ ମାଳା ଅରପିବି, ସ୍ନେହ ପୂର୍ଣ୍ଣ ନୈବେଦ୍ୟ ସମର୍ପିବି। ଆଉ କ'ଣ କରିବି ପ୍ରଭୁ? ନା ଭକତି କୁସୁମ, ହେ ପ୍ରଭୁ, ମୁଁ ଭକ୍ତି ଚନ୍ଦନ ବୋଳୁଥିବି ପ୍ରଭୁ, ମୁଁ ଆପଣଙ୍କ ପାଖରେ ଭକ୍ତି ରୂପକ ଚନ୍ଦନକୁ ପ୍ରଦାନ କରିବି। ଆଉ କ'ଣ କରିବି? ମନ୍ତ୍ର ତ ମୋତେ ଜଣା ନାହିଁ। କ'ଣ କରିବି ପ୍ରଭୁ? ଗାଇ ତବ ଗୁଣଗ୍ରାମ, ମୁଁ ଆପଣଙ୍କର ଗୁଣ, ଆପଣଙ୍କର ଯେମିତି ଗୋପୀମାନେ କହିଥିଲେ, ହେ ପ୍ରଭୁ, ଯଦି ଅମୃତ କିଛି ଥାଏ, ତବ କଥାମୃତମ ତପ୍ତ ଜୀବନମ କବି ଭିରୀଡ଼ିତମ କଳ୍ମଷାପହಂ ଶ୍ରବଣ ମଙ୍ଗଳମ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ହେ ମହାପ୍ରଭୁ, ଆପଣଙ୍କ କଥାଠାରୁ କ'ଣ ଆଉ ଅମୃତ ଏ ଦୁନିଆରେ କିଛି ଅଛି? ତ ଆପଣଙ୍କ କଥା ହିଁ କୀର୍ତ୍ତନ କରି କରି ମୁଁ ଆପଣଙ୍କୁ ପୁଷ୍ପ ଚନ୍ଦନ ମାଲା ଇତ୍ୟାଦି ଅର୍ପଣ କରିବି। ଆଜି ଯେଉଁ ପୁଷ୍ପ ମହାପ୍ରଭୁଙ୍କ ଠି ଲାଗି ହେଇଛନ୍ତି, ସେଇ ପୁଷ୍ପ ଯେତେବେଳେ ମହାପ୍ରଭୁଙ୍କ ପାଖରୁ ଉଲାଗି ହେଇଯିବ, ତାହା ନିର୍ମାଲ୍ୟରେ ପରିଣତ ହେବ। କାହିଁକିନା ପୁଷ୍ପ ଚନ୍ଦନ ମାଲାଦି ଯଦଙ୍ଗୈ ରୂପଧାର୍ଯ୍ୟତେ ଅପନୀତ ଯଥାକାଲେ ନିର୍ମାଲ୍ୟ ତତ୍ପ୍ରକୀର୍ତ୍ତିତଃ। ତ ଭକ୍ତମାନେ ସମସ୍ତେ ଚାହିଁଛନ୍ତି ଯେମିତି ତାଙ୍କ ପାଖରେ ପ୍ରତ୍ୟେକ ବସ୍ତୁ ଯାହା ଲାଗିଛି, ସେ ବସ୍ତ୍ର ହେଉ, ପୁଷ୍ପ ଅଳଙ୍କାର ହେଉ, ବା କିଛି ସମୟ ପରେ ମହାପ୍ରଭୁଙ୍କୁ ସ୍ନାନ କରାଯିବ ଯେଉଁ ଜଳରେ, ସେ ଜଳ ହେଉ, ଇଏ ସବୁ ମହାପ୍ରଭୁଙ୍କ ପାଖରେ ଲାଗି ହେଲା ପରେ ପୁଷ୍ପ ଚନ୍ଦନ ମାଲାଦି ଯଦଙ୍ଗୈ ରୂପ ଧାର୍ଯ୍ୟତେ, ମହାପ୍ରଭୁଙ୍କ ଠି ଲାଗି ହେଲା ପରେ ଅପନୀତ ଯଥାକାଲେ, ଯଥା ସମୟରେ ମହାପ୍ରଭୁଙ୍କଠୁ କଡ଼ା ହେଇ ସରିଲା ପରେ, ଉଲାଗି ସରିଲା ପରେ, ମଇଲମ ହେଲା ପରେ ତାହା କ'ଣ ହୁଏ? ନିର୍ମାଲ୍ୟ ତତ୍ ପ୍ରକୀର୍ତ୍ତିତା। ଆମେ ବୁଝିଛେ ନିର୍ମାଲ୍ୟ କହିଲେ କେବଳ ଅଭଡ଼ା ଅନ୍ନ ମହାପ୍ରସାଦ ଯଦି ବଞ୍ଚିଯାଏ ତାକୁ ନିର୍ମାଲ୍ୟ ବୋଲି ଭାବେ, କିନ୍ତୁ ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ କହିଲେ ନା ନା, କେବଳ ସେତିକି ନୁହେଁ, ଇଏ ମହାପ୍ରଭୁଙ୍କ ପାଖରେ ଲାଗି ହେଇଥିବା ପୁଷ୍ପ ଚନ୍ଦନ ମାଳା ବସ୍ତ୍ର, ଏ ଯେଉଁ ଏ ଜଳ ବି ଲାଗି ହେବ ଆଜି, ଇଏ ସବୁ ହିଁ ମହାପ୍ରଭୁଙ୍କ ପାଖରେ ଲାଗି ହେଲା ପରେ ମାନେ କଢ଼ା ହେଇଯିବ, ଯେତେବେଳେ ଉଲାଗ ହେଇଯିବ, ଅପନୀତ ଯଥାକାଲେ ନିର୍ମାଲ୍ୟ ତତ୍ ପ୍ରକୀର୍ତ୍ତିତା। ଆହା, ଭକ୍ତମାନେ ଚାହିଁଛନ୍ତି ନିର୍ମିନେଶ ନୟନରେ ମହାପ୍ରଭୁଙ୍କର ସେଇ ଦିବ୍ୟାତି ଦିବ୍ୟ ଲୀଳା, ଯେଉଁ ସ୍ନାନ ଉତ୍ସବ। ଏଠି ସ୍ନାନ କଲେ ଉତ୍ସବ ହୁଏ, ମହାପ୍ରଭୁ ଶୋଇପଡ଼ିଲେ ଉତ୍ସବ ହୁଏ, କଡ଼ ଲେଉଟେଇଲେ ଉତ୍ସବ ହୁଏ, ଉଠିଗଲେ ଉତ୍ସବ ହୁଏ। ଜଳରାଶିମାନେ ସମସ୍ତେ ବର୍ତ୍ତମାନ ଯାଉଛନ୍ତି ମହାପ୍ରଭୁଙ୍କ ପାଖରେ ଲାଗି ହେବା ପାଇଁ। ଏଇ ଯେଉଁ ଗରାବଡ଼ୁ ସେବକମାନେ ଧରିଛନ୍ତି ଜଳ, ସବୁ ମହାପ୍ରଭୁଙ୍କ ପାଖରେ ଲାଗି ହେବେ। ସେପଟେ ମାନେ ଭକ୍ତମାନେ ମଧ୍ୟ ପ୍ରତିଜ୍ଞା କରି ଚାହିଁଛନ୍ତି କେତେବେଳେ ମହାପ୍ରଭୁଙ୍କ ପାଖରେ ଜଳସିଞ୍ଚନ ହେଲା ପରେ ସ୍ନାନ କରି ସାରିଲା ପରେ ସେଇ ଜଳକୁ ଉଲାଗି କରି ଆମେ ଟିକେ ଟିକେ ନେଇଯିବୁ, ଭକ୍ତମାନଙ୍କ ପାଖରେ ପହଞ୍ଚାଇ ଦେବୁ। ଆଉ ଭକ୍ତମାନେ କୃତାର୍ଥ ହେଇଯିବେ, ବିଭିନ୍ନ ରୋଗରୁ ମୁକ୍ତି ପାଇବେ, ଆଉ ଯିଏ ଯେଉଁ ମନସ୍କାମନା କରିଥିବ ପୂର୍ଣ୍ଣ ହେବ। ଆସନ୍ତୁ, ସେଇ ମହାପ୍ରଭୁଙ୍କର ଏଇ ଯେଉଁ ଜଳାଭିଷେକ ଚାଲିଛି, ଏଇ ଯେଉଁ ଦିବ୍ୟ ସ୍ନାନଯାତ୍ରା ଚାଲିଛି, ଏଇ ଯେଉଁ ମହାଜ୍ୟେଷ୍ଠୀ ସ୍ନାନ ଚାଲିଛି, ତାର ପ୍ରତ୍ୟକ୍ଷ ଦର୍ଶୀ ଧାରା ବିବରଣୀ ପୁଣି ପରବର୍ତ୍ତୀ ପ୍ରବାଚକ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀଙ୍କ ମୁଖାରବିନ୍ଦରୁ ଆସ୍ୱାଦନ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଲକ୍ଷ୍ୟ କରୁଛେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ଜଳ ଲାଗି ନୀତି ଅନୁଷ୍ଠିତ ହେଉଛନ୍ତି। ଷୋଡ଼ଶ ଉପଚାରରେ ଜଳ ପୂଜା ହେଇସାରିଗଲା ପରେ, ବଢ଼ିଗଲା ପରେ ବର୍ତ୍ତମାନ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଜଳ ଲାଗି ହେଉଛନ୍ତି। ଚନ୍ଦନାମ୍ଭ ଶିରସ୍ୟର୍ଦ୍ଧಂ ଦତ୍ୱାଚ ବଦନୀ ପୁନଃ ସର୍ବାଙ୍ଗେ ସ୍ୱପରଂ ଚାର୍ଦ୍ଧಂ ସେଚୟେ ଦତି ଭକ୍ତିତ। ଏଇ ଯେଉଁ 108 ଗଡ଼ୁ ଜଳ ସମ୍ପର୍କରେ ଆମେ ଶୁଣୁଥିଲେ, ଆପଣ ଦେଖୁଛନ୍ତି ଗରାବଡ଼ୁ ସେବକଙ୍କର ଆଜି ଯେଉଁ ଗୋଷ୍ଠୀଗତ ସେବା, ସମସ୍ତେ ଗୋଟିଏ ଗୋଟିଏ ମାଟି କଳସ ବା ଗଡ଼ୁ ବା ହାଣ୍ଡି ସେ ଧରିଛନ୍ତି ଏବଂ ସେଇ ମାଟି ହାଣ୍ଡିରେ ଜଳ ରହିଛି। ବାସ୍ତବରେ ପୂର୍ବ ସମୟରେ କ'ଣ କ'ଣ ଧାତୁର ବ୍ୟବହାର ଇଏ ଜଳପାତ୍ର ପାଇଁ ତାର ନିର୍ଦ୍ଦେଶ ଦିଆଯାଇଛି। ଶତମଷ୍ଟୋତ୍ତରଂ ସ୍ୱର୍ଣ୍ଣ କୁମ୍ଭଂ ତତ୍ର ନିଧାପୟେତ୍ ରୌପ୍ୟଂ ବା ତାମ୍ରକଂ ଚାପି ତଥା ମୃଣ୍ମୟ ଭାଜନ। ସୁବର୍ଣ୍ଣ କୁମ୍ଭ ହେଉଛି ସର୍ବୋତ୍ତମ, ତାପରେ ରୌପ୍ୟ, ତାପରେ ତାମ୍ର ଏବଂ ତାପରେ ମୃଣ୍ମୟ। ବର୍ତ୍ତମାନ ମୃଣ୍ମୟ କୁମ୍ଭରେ ମହାପ୍ରଭୁଙ୍କର ଜଳାଭିଷେକ, ଜଳ ଆଣିବା, ଜଳ ସମର୍ପିତ ହେବା, ଜଳ ପୂଜା ହେବା, ଏ ଯେଉଁ ପାତ୍ର ବ୍ୟବହୃତ ହେଉଛି ସେ ହେଉଛି ମୃଣ୍ମୟ ପାତ୍ର। କେମିତି ଢଳା ହେବେ ଜଳ? ଷୋଡ଼ଶ ଉପଚାରରେ ଯେତେବେଳେ ଜଳ ପୂଜା ହେଉଥାନ୍ତି, ପୂର୍ବରୁ ଯେତେବେଳେ ଗରାବଡ଼ୁ ସେବକମାନେ ଜଳ ଆଣିଥିଲେ, ସମସ୍ତେ ବାଘ ମୁହାଁ ପିନ୍ଧିଥିଲେ, କାଳେ କୌଣସି ବିକାର ଜଳରେ ପଡ଼ିଯିବେ, ଏବଂ ଜଳ କଳସ ଉପରେ ଗୋଟିଏ ନଡ଼ିଆ, ତା ଉପରେ ଗୋଟିଏ ଧଳା କରିଆ, ଇଏ ଘୋଡ଼ା ହେଇଥିଲା। ଏବେ ଯେତେବେଳେ ଶଙ୍ଖ ପାଣି ପଡ଼ିଲା ଷୋଡ଼ଶ ଉପଚାରରେ, ଜଳ ସଂସ୍କାର ହେଇଗଲେ, ସେ ନଡ଼ିଆ ଆଉ କରିଆ କଢ଼ା ହେଇଯାଇଛନ୍ତି, ଜଳ ଭୋଗ ମହାପ୍ରଭୁଙ୍କ ପାଖରେ ଲାଗି ସାରିଛନ୍ତି। ଏବଂ କ୍ରମରେ ଆପଣ ଦେଖୁଛନ୍ତି ଗରାବଡ଼ୁ ସେବକ, ପ୍ରତ୍ୟେକ ଗରାବଡ଼ୁ ସେବକ ମେକାପ ଧରିଥିବା ରୂପା ପିଙ୍ଗଣରେ ସେ ସୁବାସିତ ଜଳକୁ ଢାଳିବେ। ପ୍ରତ୍ୟେକ ପାଳିଆ ମେକାପ ପ୍ରତ୍ୟେକ ବାଡ଼ରେ ଠିଆ ହେଇଛି ରୂପା ପିଙ୍ଗଣ ଧରିକି। ଏମାନେ ଗରାବଡ଼ୁ ଯିବେ, ସେଇଠି ପାଣି ଢାଳିବେ। ଢାଳି ସାରିଲା ପରେ ସେଇ ଜଳକୁ ରୂପ ମେକାପଙ୍କ ହାତରୁ ପୂଜା ପଣ୍ଡା ନେବେ ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରିବେ। କେମିତି ଲାଗି କରିବେ ନା ଚନ୍ଦନାମ୍ଭ ଶିରସ୍ୟର୍ଦ୍ଧମ୍, ତା ନିୟମ ହେଉଛି ଅର୍ଦ୍ଧଭାଗ ଚନ୍ଦନ ଜଳ ମସ୍ତକରେ ଢଳା ହେବେ। ଦତ୍ୱାତ ବଦନେ ପୁନଃ, ସେଇ ମସ୍ତକରୁ ଜଳ ଆସିକି ମୁହଁ ତାଙ୍କର ଆର୍ଦ୍ର କରିବ। ଏବଂ ସର୍ବାଙ୍ଗେ ସ୍ୱପରଂ ଚାର୍ଦ୍ଧମ, ଆଉ ବାକି ଯେଉଁ ଅଧକ ରହିଲା ସେଇଟା ସର୍ବାଙ୍ଗରେ ଢାଳିବାର ବିଧି ହେଉଛି। ତେଣୁ ସେଇ ବିଧିରେ ଆପଣ ଲକ୍ଷ୍ୟ କରୁଛନ୍ତି ପ୍ରାୟ ସମସ୍ତେ ମାଟି ପାତ୍ର ଧରିଛନ୍ତି, କେହି କେହି ପିତ୍ତଳ ଗଡ଼ୁ ମଧ୍ୟ ଧରିଛନ୍ତି, ଆପଣ ଦେଖିପାରୁଛନ୍ତି। ଏବଂ ସେଇ କ୍ରମରେ ମହାପ୍ରଭୁଙ୍କ ପାଖରେ ପୂଜା ପଣ୍ଡା ସେବକ ଗୋଟିଏ ପରେ ଗୋଟିଏ ଗଡ଼ୁର ଜଳ ନେଇ ମେକାପ ଧରିଥିବା ରୂପା ପିଙ୍ଗଣରେ ଗରାବଡ଼ୁ ସେବକମାନେ ଢାଳୁଛନ୍ତି। ଏବଂ ସେଇ ଯେଉଁ ସେବକ ଯିଏ ରୂପା ପିଙ୍ଗଣ ଧରିଛନ୍ତି ଆପଣ ଦେଖୁଛନ୍ତି, ସେ ହେଉଛନ୍ତି ପାଳିଆ ମେକାପ ଯିଏ ରହିଛନ୍ତି ପ୍ରତ୍ୟେକ ବାଡ଼ରେ। ଇଏ ହେଉଛନ୍ତି ମେକାପ ସେବକ ଯିଏ ରୂପା ପିଙ୍ଗଣ ଧରିଛନ୍ତି। ଏବଂ ତାରି ସେଇ ରୂପା ପିଙ୍ଗଣରେ ଗରାବଡ଼ୁ ସେବକମାନେ ଜଳ ଢାଳିବେ ଏବଂ ସେଇ ଜଳକୁ ପୂଜାପଣ୍ଡା ସେବକ ସେ ନେଇକି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବେ। ତେବେ ଏଇ ଯେଉଁ ଜଳ କେତେ ପରିମାଣର ଗୋଟେ କଳସର ଜଳ ହେବା ଦରକାର, କ'ଣ ତା ଭିତରେ ମିଶିବ, ଆମେ ଯେଉଁ ଚତୁଃସମ ବୋଲି କହେ, ଚଉସମ, କର୍ପୂର, ଚନ୍ଦନ, କେଶର ଆଉ ଚୁଆ ସମଭାବରେ ସମଭାଗରେ ଚାରି ଚଉସମ ତିଆରି ହେଲା ପରେ ଦଶ ଭାଗେ ଜଳେ ଦିବ୍ୟେ ଚନ୍ଦନଂ ଋତୁଭାଗତ। ଯଦି ଗୋଟିଏ କଳସୀରେ 16 ଅଣା ଜଳ ହେଲା, ସେଥିରୁ 10 ଅଣା ଜଳ, 6 ଅଣା ହେଉଛି ଏଇ ଯେଉଁ ଚଉସମ ବା ସୁଗନ୍ଧିତ ଦ୍ରବ୍ୟ। ତାକୁ ହିଁ ସେ ଜଳରେ ମିଶ୍ରିତ କରି ଜଳକୁ ଅଧିବାସିତ କରାଯାଇଥିଲା। ଏବେ ସେ ଜଳକୁମ୍ଭର ଯଦି ପରିମାଣ ଆପଣ ଜାଣିବା ପାଇଁ ଚାହିଁବେ, ତାର ମଧ୍ୟ ନିର୍ଦ୍ଦେଶ କରାଯାଇଛି। ଯଥା ଶତପଳାମ୍ବୁଭି, ଯଥା ଶତପଳାମ୍ବୁଭି ଆଉ ପୂର୍ଣ୍ଣକୁମ୍ଭସ୍ତଥା ଚରେତ୍। ଯଥା ଶତପଳାମ୍ବୁଭି ଅର୍ଥାତ୍ ଗୋଟିଏ ପୂର୍ଣ୍ଣ କୁମ୍ଭରେ 100 ପଳ ଜଳ ରହିବାର ଶାସ୍ତ୍ରୀୟ ସିଦ୍ଧାନ୍ତ ଦିଆଯାଇଛି। 100 ପଳ କେମିତି ହିସାବ କରିବା? ସେ 100 ପଳ ହିସାବର ମଧ୍ୟ ଗୋଟିଏ ବିସ୍ତୃତ ବିବରଣୀ ଆମର ଶାସ୍ତ୍ରୀୟ ଭାଷାରେ ରହିଛି। କ'ଣ ସେ ଭାଷା ନା, ଚତୁର୍ଭିର୍ ବ୍ରୀହିଭିର୍ ଗୁଞ୍ଜମ ଗୁଞ୍ଜାନ ପଞ୍ଚପଣୌ ପଣମ୍ ଅଷ୍ଟୌ ଧରଣମଷ୍ଟୌ ଚ କର୍ଷଂ ତାଂଶ୍ଚତୁର ପଳମ୍ ତୁଳାଂ ପଳ ଶତଂ ପ୍ରାହୁ ଭାରଂ ସ୍ୟାଦ୍ ବିଂଶତି ସ୍ତୁଳା। କହିଲେ ବ୍ରୀହିଭିର୍ ଚତୁର୍ଭିର୍ ବ୍ରୀହିଭିର୍ ଗୁଞ୍ଜମ, ଚାରୋଟି ବିରି ଯେତିକି ପରିମାଣର ସିଏ ମିଶିଗଲେ ଗୋଟେ ଗୁଞ୍ଜ ହୁଏ, ଗୁଞ୍ଜା ଯାହାକୁ ଆମେ କହୁଛେ। ଏବଂ ଗୁଞ୍ଜାନ ପଞ୍ଚପଣମ, 5 ଗୁଞ୍ଜା ମିଶିଲେ ଗୋଟିଏ ପଣ, ପଣମ ଅଷ୍ଟୌଚ, 8 ପଣ ହେଲେ ଗୋଟିଏ ଧରଣ, ଏବଂ ଅଷ୍ଟୌ ଧରଣ, ଧରଣ ମଧ୍ୟ 8 ହେଲେ ତା ହେଉଛି କର୍ଷ, 4 କର୍ଷ ହେଲେ ତା ହେବ ପଳ, ଏବଂ ତୁଳାଂ ପଳ ଶତଂ ପ୍ରାହୁ ଅର୍ଥାତ 100 ପଳ ହେଲେ ଗୋଟେ ତୁଳା, ଆଉ 20 ତୋଳା ହେଲେ, ଯାହାକୁ ଆମେ ତୋଳା ବୋଲି ଆମ ଭାଷାରେ କହେ, ତୁଳାଟା ତୋଳା, 20 ତୋଳା ହେଲେ ଗୋଟେ ଭାର। ଯେଉଁ ସ୍ୟମନ୍ତକ ମଣି ମହାପ୍ରଭୁ କୃଷ୍ଣଙ୍କର ଲୀଳା ସମ୍ପର୍କରେ ଆମେ ଜାଣେ, ସେ ଅଷ୍ଟଭାର ସୁବର୍ଣ୍ଣଦ ଥିଲା ସ୍ୟମନ୍ତକ ମଣି, ଅଷ୍ଟଭାର ସୁବର୍ଣ୍ଣଦ, ସେଇ ସ୍ୟମନ୍ତକ ମଣି ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି। ତେଣୁ ଏଇ ଯେଉଁ ପରିମାଣର ବ୍ୟବସ୍ଥା, ତା ଅର୍ଥ 100 ତୁଳାଂ ପଳ ଶତଂ ପ୍ରାହୁ, 100 ପଳ ହେଇଗଲେ ତୁଳା ହେଇଗଲା। ତେଣୁ ସେଇ ଯେଉଁ ତୁଳା ବା 100 ପଳ, ସେଇ 100 ପଳ ଜଳ କେତେ ପରିମାଣ ଆମେ ଜାଣିଛେ। 21 ପଳ ଯଦି ହେଇଗଲା 1 କିଲୋଗ୍ରାମ ଆମେ ଜାଣେ। ଆମର ସାଧାରଣତଃ ଗ୍ରାମ୍ୟ ପରିବେଶରେ ଘିଅ ବିକ୍ରି କଲାବେଳେ ପଳରେ ହିସାବ କରିକି ବିକାଯାଏ। 21 ପଳରେ 1 କେଜି। ତାହେଲେ ଯଦି 100 ପଳ ହେଲା ତାହେଲେ ଆପଣଙ୍କର 1 ତୁଳା, ତାହେଲେ 4.75 କେଜି ଜଳ ରହିବା କଥା। ସେଇ ପରିମାଣର ସେଇ ଆକୃତିର ହେବା କଥା ପୂର୍ଣ୍ଣକୁମ୍ଭ। ଏବେ କେଉଁ ଆକୃତିର ପୂର୍ଣ୍ଣକୁମ୍ଭ ହେଉଛି, କେତେ ପରିମାଣର ଜଳ ରହୁଛି ତା ଭିନ୍ନ କଥା, କିନ୍ତୁ ଶାସ୍ତ୍ରୀୟ ମର୍ଯ୍ୟାଦାରେ 4.75 କେଜି ଜଳ ତା ଦେହରେ ରହିବା କଥା। ତେଣୁ ଏଇ ପ୍ରକାରରେ ଯେତେବେଳେ ଆମେ ଜଳର କଥା ଆଲୋଚନା କରୁଥିଲେ, ଇଏ ଜଳରେ ଯେଉଁ କର୍ପୂର, ଚନ୍ଦନ, କେଶର ଆଉ ଚୁଆକୁ ମିଶ୍ରିତ କରି 10 ଭାଗ ଜଳରେ 6 ଭାଗ ଏଇ ସୁଗନ୍ଧିତ ଦ୍ରବ୍ୟକୁ ମିଶାଇ ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯାଉଛି ଗୋଟିଏ ପରେ ଗୋଟିଏ କ୍ରମରେ। କାହିଁକିନା 4 ପଙ୍କ୍ତିରେ ରଖାଯାଇଛି, ଚତୁଃପଙ୍କ୍ତି ତୟା ରକ୍ଷେତ। ବଳଭଦ୍ରଙ୍କ ଆଗରେ 33 ଗଡ଼ୁ ବା କୁମ୍ଭ, ଜଗନ୍ନାଥଙ୍କ ବାଡ଼ରେ 35 କୁମ୍ଭ, ସୁଭଦ୍ରାଙ୍କ ବାଡ଼ରେ 22 ଏବଂ ଅଷ୍ଟାଦଶ ସ୍ୟୁଃ ଚକ୍ରସ୍ୟ କ୍ରମତସ୍ତୁ ନିଧାପୟେତ୍, ଅଷ୍ଟାଦଶ 18 କୁମ୍ଭ ଜଳ ସୁଦର୍ଶନଙ୍କ ବାଡ଼ ପାଇଁ। ତେଣୁ ଏଇ ଯେଉଁ 4 ବାଡ଼ରେ ରଖାଯାଇଥିଲା, କ୍ରମଶଃ ସମସ୍ତେ ସେ ରୂପା ପିଙ୍ଗଣ, ମେକାପ ଧରିଥିବା ରୂପା ପିଙ୍ଗଣରେ ଢାଳୁଛନ୍ତି ଗରାବଡ଼ୁମାନେ, ଏବଂ ପୂଜାପଣ୍ଡା ସେବକ ସେ ଜଳକୁ ନେଇ ସେଠି ଢାଳୁଛନ୍ତି ଶ୍ରୀଅଙ୍ଗ। ତେବେ ଏଇ ଯେଉଁ ଜଳ ବ୍ୟବସ୍ଥା, ଜଳ ପୂଜାର ବ୍ୟବସ୍ଥା, ଜଳ ପୂଜା କରିବାର ଯେଉଁ ପରମ୍ପରା, ଇଏ ନିଶ୍ଚିତ ଭାବରେ ଏକ ଅଭିନବ ପରମ୍ପରା। ସମଗ୍ର ଭାରତୀୟ ଆର୍ଯ୍ୟ ସନାତନ ପରମ୍ପରାରେ ମହାପ୍ରଭୁଙ୍କର ଯେଉଁ ସ୍ୱାତନ୍ତ୍ର୍ୟ ରହିଛି ରୀତିନୀତିରେ, ଏ ଜଳ ପୂଜା ହେଉଛି ତା ଭିତରୁ ଅନ୍ୟତମ। ଆମେ ଲକ୍ଷ୍ୟ କରୁଛେ ଯେ ମହାପ୍ରଭୁ ଯେଉଁ ବୋଇରାଣୀ ପିନ୍ଧିଛନ୍ତି, ଯାହାକୁ ବ୍ୟୋମରାଗିଣୀ ବୋଲି ଆମେ କହୁଛେ, ଆକାଶର ମେଘ ଭଳି ବର୍ଷି ଯିବା ପାଇଁ, ଯେମିତି ନୀଳାଦ୍ରି ଚରମେଘ, ଯେମିତି ବର୍ଷୁକ ମେଘ ଭଳି, ବର୍ଷା ମେଘ ସମାନ ନୀଳ ବପୁସଂ ଗ୍ରୈବେୟ ହାରୋଜ୍ୱଳଂ ବୋଲି କୁହାଯାଏ, ସେଇ ବର୍ଷା ମେଘ ସମାନ ନୀଳ ବପୁ ମହାପ୍ରଭୁ ସେ ସ୍ଥିର ନିଶ୍ଚଳ ଭାବରେ ଭକ୍ତର ଅଧୀନ ହେଇଥିବାରୁ, ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ, ଏଇ କଥାଟିକୁ ସ୍ୱୀକାର କରି ସେ କ'ଣ କରୁଛନ୍ତି ନା ଭକ୍ତାଧୀନ ଲୀଳାରେ ସ୍ନାନ ଜଳକୁ ସ୍ୱୀକାର କରୁଛନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ସ୍ଥିତିରେ ଆମେ ସ୍ନାନ ଜଳ ପରମ୍ପରା ଅନୁସାରେ ଢାଳିବାର ବ୍ୟବସ୍ଥା ଏବଂ ସେଇ ଢାଳିବାର ବ୍ୟବସ୍ଥା ଭିତରେ ମହାପ୍ରଭୁଙ୍କର ଯେଉଁ ସେବକମାନେ ସାମୁଦ୍ରିକ ରଙ୍ଗର ଗାମୁଛା ପିନ୍ଧିଛନ୍ତି, ଆପଣ ଦେଖିପାରୁଛନ୍ତି, ଯେଉଁ ସେବକମାନେ ସାମୁଦ୍ରିକ ରଙ୍ଗର ଗାମୁଛା ପିନ୍ଧିଛନ୍ତି ବା କିଛି ସେଇଭଳି ଗାମୁଛା ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଏ ଯେଉଁ ଗାମୁଛା ଗୁଡ଼ିକ ଆସିଛି ଚଳିତ ବର୍ଷ ବିଶେଷ ଭାବରେ ଅଣସର ଗାମୁଛା ଏବଂ ଅନ୍ୟାନ୍ୟ ଗାମୁଛା, ସାନପଦର ଗାଁ ଆମର ଯେଉଁଟା ଭକ୍ତକବି ଭକ୍ତଚରଣଙ୍କର ଗ୍ରାମ, ସେଇ ଗାଁରୁ ଏ ବର୍ଷ ପାଇଁ ଅଣସର ଗାମୁଛା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଛି। ସେ ଅଣସର ସେବକମାନେ ସେ ଗାମୁଛା ପରିଧାନ କରିଛନ୍ତି ଏବଂ ତାକୁ ମଧ୍ୟ ଅନ୍ୟ ସେବକମାନେ ଯେଉଁମାନେ ଏ ଗାମୁଛା, ଇଏ ଗୋଟେ ସ୍ୱାତନ୍ତ୍ର ରହିଛି ଗାମୁଛା। ମହାପ୍ରଭୁ ଯେମିତି ଉତ୍ତରୀ ବ୍ୟବହାର କରନ୍ତି, ତଡ଼ପ ଉତ୍ତରୀ ଯେତେବେଳେ ବେଶ ହେଉଛନ୍ତି ଅବକାଶ ପୂଜା ସମୟରେ, ସେମିତି ଆମର ମଧ୍ୟ ଗାମୁଛା ବା ଗାତ୍ର ପ୍ରୋଚ୍ଛଣୀ, ଗାତ୍ର ପ୍ରୋଚ୍ଛଣୀ ହେଉଛି ଗାମୁଛା, ଯିଏ ଶରୀରକୁ ପୋଛି ଦେବାରେ, ତେଣୁ ପ୍ରଞ୍ଛ, ତେଣୁ ସେଇ ଯେଉଁ ଗାତ୍ର ପୋଛିବା ପାଇଁ ଗାମୁଛା ସେ ବ୍ୟବହାର କରାଯାଉଛି। ଏବଂ ଏଇଭଳି ଭାବରେ କିଛି ଗୋଟେ ଅସୁବିଧା ହେଇଥିବାରୁ ଜଳ ସମର୍ପଣରେ ବିଳମ୍ବ ହେଉଛି। ତେଣୁ ଜଳ ସମର୍ପଣର ବିଳମ୍ବକୁ ଆମେ ଲକ୍ଷ୍ୟ କରୁଛେ, କାହିଁକି ନା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଜଳ ସମର୍ପିତ ହେଇଯିବା କଥା। ମହାପ୍ରଭୁଙ୍କର ଥରେ ଜଳ ପୂଜା ହେଇଗଲା ପରେ ଆଉ ଜଳ ବିଳମ୍ବ ସମର୍ପଣରେ ବିଳମ୍ବ ହେବାର କୌଣସି ବିଧି ନାହିଁ। କିନ୍ତୁ ଜଳ ସମର୍ପଣରେ ବିଳମ୍ବ ହେଇଛି, କିଛି ବ୍ୟବସ୍ଥାରେ ଆଉ ଟିକେ ଆବଶ୍ୟକତା ଅଛି, ତେଣୁ ସେଥିପାଇଁ କିନ୍ତୁ ନୀତିଗତ ଭାବରେ ବର୍ତ୍ତମାନ ଜଳ ଲାଗିବାରେ କୌଣସି ଆଉ ବାଧା ରହିବା କଥା ନୁହେଁ। ତଥାପି ଆମେ ଲକ୍ଷ୍ୟ କରୁଛେ ଯେ ଯେଉଁମାନେ ପ୍ରତିହାରୀ ଆମର ଗରାବଡ଼ୁ ସେବକ ରହିଛନ୍ତି, ସେ ଗରାବଡ଼ୁ ସେବକମାନେ କେମିତି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଜଳ ଯେଉଁ ଆଣିଛନ୍ତି ଆଜି ଲଗେଇବେ। ଆଉ ଆପଣ ଜାଣନ୍ତି, ଯିଏ ବ୍ରତ ହେଇଥିବ ଗରାବଡ଼ୁ ଘରେ, ସିଏ ଏ ଜଳ ଆଣିବା ପାଇଁ ଯୋଗ୍ୟ ହେବ। ସେମିତି ସୁଆର ମାନେ ଆଜି ଯେଉଁ ଭୋଗ ଆଣିବେ, ଯିଏ ତାଙ୍କର ବଡ଼ୁ ଘର ଯାହାର ହେଇଥିବ, ସିଏ ଆଜି ପ୍ରଥମ ଛେକ ବୋହିବ। ତେଣୁ ଇଏ ଗୋଟିଏ ସୁନ୍ଦର ପରମ୍ପରା, ସେବା କରିବାର ପରମ୍ପରା। ତେଣୁ ଆମେ ଅପେକ୍ଷା ରଖିଛୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଜଳ କେତେବେଳେ ଲାଗି ହେବେ। ପୂଜାପଣ୍ଡା ସେବକ ରହିଛନ୍ତି, କୌଣସି ଗୋଟେ ମୀମାଂସାର ଆବଶ୍ୟକତା ପଡ଼ୁଛି, ଯାହା ଲକ୍ଷ୍ୟ କରାଯାଉଛି, କିଛି ଗୋଟେ ତାର କିଛି ବ୍ୟବସ୍ଥାରେ କିଛି ଗୋଟେ ବ୍ୟତିକ୍ରମ ହେଇଛି, ଯେଉଁଥିପାଇଁ ତାର ମୀମାଂସା ପର୍ଯ୍ୟନ୍ତ ଅପେକ୍ଷା ରଖିବାକୁ ପଡ଼ୁଛି। ମହାପ୍ରଭୁ ଯେହେତୁ ଲୋକାଧୀନ ଲୀଳା କରୁଛନ୍ତି, ତେଣୁ ଭକ୍ତ ସମୁଦାୟଙ୍କର, ଲୋକ ସମୁଦାୟଙ୍କର ଯାହା ଯେମିତି ସେ ପ୍ରଭୁଙ୍କୁ ସ୍ନାନ କରେଇବେ, ଯେମିତି ପ୍ରଭୁଙ୍କ ପାଖରେ ନିବେଦନ ଦେବେ, ନୈବେଦ୍ୟ ଅର୍ପଣ କରିବେ, ଯେହେତୁ ଜଳ ନୈବେଦ୍ୟ ହେଇସାରିଛି, ତେଣୁ ସେ ଜଳକୁ ନୈବେଦ୍ୟ ଭାବରେ ଅର୍ପଣ କରିବାର ବ୍ୟବସ୍ଥା ରହିଛି। ଆପଣ ଲକ୍ଷ୍ୟ କରୁଛନ୍ତି, ବର୍ତ୍ତମାନ ଜଣେ ଜଣେ ସେବା ଗରାବଡ଼ୁ ସେବକ ବର୍ତ୍ତମାନ ମହାପ୍ରଭୁ ବଡ଼ ଠାକୁରଙ୍କ ବାଡ଼ରେ, ଏପଟେ ଜଗନ୍ନାଥଙ୍କ ବାଡ଼ରେ ଆପଣ ଲକ୍ଷ୍ୟ କରୁଛନ୍ତି। ଦେଖନ୍ତୁ, ପୂଜାପଣ୍ଡା ସେବକ ଜଳ ଲାଗି କଲେ କେଉଁଠି ନା ମହାପ୍ରଭୁଙ୍କର ଶିରରେ, ଚନ୍ଦନାମ୍ଭ ଶିରସ୍ୟର୍ଦ୍ଧମ। ଆମେ ତାର ବିଧି ହେଉଛି ଅଧା ଅଧା ଲାଗି କରିବା କଥା। ଯେହେତୁ 108 ଗଡ଼ୁ ଲାଗି କରିବେ, ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଶ୍ରୀମୁଖ ମଣ୍ଡଳରେ ଢାଳି ଦେଉଛନ୍ତି। ଏବଂ କ'ଣ ହେଉଛି? ଢାଳିଲେ ଭୂସୁରେ ନୀରେ ଶ୍ରୀମୁଖ ମଣ୍ଡଳେ, ଧାରାମାନ ପତିତ ହୋଇଲେ ମୋହ ଜଳେ। କି ମେରୁ ହୀରା ମାରାଗ, କି ମେରୁ ହୀରା ମାରାଗ, ହେରୁ ମେରୁ ଆଉ ହୀରା ମାରାଗ ସତେ ଯେମିତି ଝରି ପଡ଼ୁଛି ଏଇ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ଲୀଳା ମାଧ୍ୟମରେ। କି ମେରୁ ହୀରା ମାରାଗ ହେମଶୃଙ୍ଗୁ ଖସି, ଯମୁନା ଜାହ୍ନବୀ ହରି ତାଳଧାରା ଆସି। ଯମୁନା ଜାହ୍ନବୀ ହରିତାଳ, ଯମୁନା ହେଉଛନ୍ତି ଗଙ୍ଗା, ଯମୁନା ଯିଏ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଅଙ୍ଗରୁ, ସେ ତ ଦେଖିବା ପାଇଁ କଳା, ଯମୁନାର ଜଳ ମଧ୍ୟ କଳା। ତେଣୁ ଯମୁନା ସତେ ଯେମିତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଝରି ଆସୁଛନ୍ତି କି। ସେପଟେ ଜାହ୍ନବୀ, ବଡ଼ ଠାକୁର ତ ଶୁଭ୍ର, ଶୁଭ୍ର ବଳଭଦ୍ର ଶଙ୍ଖେନ୍ଦୁ ଧବଳଂ ବଳମ, ତେଣୁ ସେଇ ଶୁଭ୍ରତା ସତେ ଯେମିତି ଗଙ୍ଗା ନଦୀର ଧାରା ତାଙ୍କ ଶରୀରରୁ ଝରି ଆସୁଛି କି। ହରିତାଳ ସରସ୍ୱତୀ ସତେ ଯେମିତି ମା ସୁଭଦ୍ରାଙ୍କର ଅଙ୍ଗରୁ ହରିତାଳ ବା ସରସ୍ୱତୀ ଧାରା ଝରି ଆସୁଛି କି। କି ମେରୁ ହୀରା ମାରାଗ ହେମଶୃଙ୍ଗୁ ଖସି, ମେରୁ ହୀରା ମାରାଗ, ମାରାଗ ବୋଲେ ହେଉଛି ପଦ୍ମମଣି, ପଦ୍ମମଣି ହେଉଛି ସୁଭଦ୍ରାଙ୍କର, ଆଉ ଆପଣଙ୍କର ହୀରା ହେଉଛନ୍ତି ବଡ଼ ଠାକୁର ବଳଭଦ୍ର। ତେଣୁ ଏଇ ପ୍ରକାରର ଯେଉଁ ଗୋଟେ ସୁନ୍ଦର ପରିକଳ୍ପନା କରାଯାଇଛି, ତା ଅର୍ଥ ଏଠି ସ୍ନାନ ବେଦୀ ନୁହେଁ ଯେ ଇଏ ଗୋଟେ ତ୍ରିବେଣୀର ଭ୍ରମ ତିଆରି କରୁଛି। ତେଣୁ ଯମୁନା, ଜାହ୍ନବୀ, ହରିତାଳର ସମନ୍ୱୟରେ ମହାପ୍ରଭୁଙ୍କର ଏ ଦିବ୍ୟ ସ୍ନାନ ଜଳ ଧରାକୁ ଆର୍ଦ୍ର କରୁନେଇ, କେବଳ ଧରାରେ ନିବାସ କରୁଥିବା ଜୀବଜଗତକୁ ମଧ୍ୟ ପ୍ରଶାନ୍ତ କରୁଛି। ସଜୀବ ତନୁବତ ସାକ୍ଷାତ ବରଂ ଦଦ୍ୟାନ ମନୁଷ୍ୟବତ୍ ସ୍ମାରଂ ସ୍ମାରଂ ଭଗବତଃ ଚରିତଂ ପାପନାଶନମ୍। ମହାପ୍ରଭୁ ଦେହରେ ହେଉଛନ୍ତି ଦାରୁ ଏବଂ ବ୍ୟବହାରରେ ହେଉଛନ୍ତି ମନୁଷ୍ୟ। ଆମେ ଯୋଡ଼ିଏ ଜଗତ କଥା ଜାଣେ, ଗୋଟିଏ ହେଉଛି ଜୀବଜଗତ, ଗୋଟିଏ ହେଉଛି ଉଦ୍ଭିଦ ଜଗତ। ଉଦ୍ଭିଦ ଜଗତରେ ବୃକ୍ଷ ହେଉଛି ଶ୍ରେଷ୍ଠ, ଜୀବ ଜଗତରେ ମନୁଷ୍ୟ ହେଉଛି ଶ୍ରେଷ୍ଠ। ମଣିଷ ଏବଂ ବୃକ୍ଷ ଏ ଦୁଇଟା ଯାକକୁ ଅଙ୍ଗୀକୃତ କରି ସେ ବାସ୍ତବରେ ଜଗତର ନାଥ କି ନାହିଁ ଆପଣମାନେ ବିଚାର କରନ୍ତୁ। ସେ ଶରୀରରେ ବୃକ୍ଷ, ବ୍ୟବହାରରେ ମନୁଷ୍ୟ, ଦୁଇଟି ଯାକ ଫ୍ଲୋରା ଆଣ୍ଡ ଫନା ଯାହାକୁ ଇଂରାଜୀରେ ଆମେ କହେ, ଦୁଇଟି ଯାକକୁ ଅଙ୍ଗୀକୃତ କରି ବାସ୍ତବରେ ସେ ଜଗତର ନାଥ ଜଗନ୍ନାଥ ଏ କଥାକୁ ପ୍ରମାଣିତ କରୁଛନ୍ତି ମହାପ୍ରଭୁ। ଆପଣ ଲକ୍ଷ୍ୟ କରୁଛନ୍ତି ଭିନ୍ନ ଭିନ୍ନ କୁମ୍ଭ, ଭିନ୍ନ ଭିନ୍ନ ଆକୃତିର, କାହା ପାଖରେ କୁମ୍ଭ, କାହା ପାଖରେ ପିତ୍ତଳ ଗଡ଼ୁ, ବିଭିନ୍ନ ଭାବରେ। ଆଗରୁ କନକ ଘଟ ଥିଲା ବୋଲି କବି ସମ୍ରାଟ ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖିଛନ୍ତି, କିନ୍ତୁ ସମୟକ୍ରମେ ପରିବର୍ତ୍ତିତ ହେଇଛି। ଏବଂ ଇଏ ମହାପ୍ରଭୁଙ୍କର ଯେଉଁ ସ୍ନାନ ଉତ୍ସବ ଆପଣ ଲକ୍ଷ୍ୟ କରୁଛନ୍ତି, ତଚ୍ଚନ୍ଦନ ସ୍ୟାପି ହି ଜନ ମହତ୍ୱମ ଶୃଣୋତୁ ଦେବ୍ୟତ୍ର ପିବନ୍ତି ଯେ ବୈ। ଯିଏ ଏ ଚନ୍ଦନ ଜଳକୁ ପାନ କରନ୍ତି, ତଚ୍ଚନ୍ଦନ ସ୍ୟାପି ହି ଜନ ମହତ୍ୱମ ଶୃଣୋତୁ ଦେବ୍ୟତ୍ର ପିବନ୍ତି ଯେ ବୈ କୁଷ୍ଠାଦି ରୋଗେଭ୍ୟ ଇହାପି ମୁକ୍ତା ଭବନ୍ତି ବତ୍ସା ଭବନ୍ତି ବାଳା ଯଦି କାକବନ୍ଧ୍ୟା ଭକ୍ଷନ୍ତି ଚେତ୍ତା ବହୁପୁତ୍ରବତ୍ୟଃ ଭବନ୍ତି କିମ୍ବା କଥନେନ ଦେବୀ ସର୍ବେପ୍ସିତାନି ପ୍ରଭବନ୍ତି ତେଷାଂ ମନୋରଥା ସ୍ତେ ସଫଳୀ ଭବନ୍ତି। ମନୋରଥ ସେମାନଙ୍କର ସଫଳ ହୋଇଯାଏ। କୋଉମାନଙ୍କର ନା ଯେଉଁମାନେ ଏ ଚନ୍ଦନ ଜଳକୁ ପାନ କରନ୍ତି, ଔଷଧୀୟ ଗୁଣ ଏ ଚନ୍ଦନ ଜଳରେ ପରିପୂର୍ଣ୍ଣ ହେଇକି ରହିଛି। କୁଷ୍ଠାଦି ରୋଗେଭ୍ୟ ଇହାପି ମୁକ୍ତା, ଏତେ ପର୍ଯ୍ୟନ୍ତ କୁହାଯାଇଛି ଯେ ବାମଦେବ ସଂହିତାରେ କୁଷ୍ଠାଦି ରୋଗରୁ ମଧ୍ୟ ମୁକ୍ତି ଦେବାରେ ଇଏ ଚନ୍ଦନ ଜଳ ସମର୍ଥ। ପୁଣି ପିବନ୍ତି ବାଳା ଯଦି କାକବନ୍ଧ୍ୟା, କାକବନ୍ଧ୍ୟା ଆଉ ବନ୍ଧ୍ୟା, ବନ୍ଧ୍ୟା ହେଉଛି ଯେଉଁ ନାରୀର ମୋଟେ ସନ୍ତାନ ହେଇନାହିଁ ସେ ହେଉଛି ବନ୍ଧ୍ୟା। କାକବନ୍ଧ୍ୟା ଯାହାର ଗୋଟିଏ ସନ୍ତାନ ହେଇ ସେ ସନ୍ତାନ ନଷ୍ଟ ହେଇଯାଇଛି, ଆଉ ସନ୍ତାନ ହେଇନାହିଁ, ସେ ହେଉଛି କାକବନ୍ଧ୍ୟା। ତେଣୁ କାକବନ୍ଧ୍ୟା ବନ୍ଧ୍ୟା ଯିଏ ଏ ଜଳକୁ ପାନ କରିବେ ସେ ନିଶ୍ଚିତ ଭାବରେ ସନ୍ତାନବତୀ ହେବେ, ବହୁପୁତ୍ରବତ୍ୟ, ବହୁପୁତ୍ରବତୀ ହେବାର ସୁଯୋଗ ଅଛି ବୋଲି ଶାସ୍ତ୍ରୀୟ ମୀମାଂସାରେ କୁହାଯାଇଛି। ଏବଂ ଭକ୍ଷନ୍ତି ଚେତ୍ତା ବହୁପୁତ୍ରବତ୍ୟ ଭବନ୍ତି କିମ୍ବା କଥନେନ ଦେବୀ ସର୍ବେପ୍ସିତାନି ପ୍ରଭବନ୍ତି ତେଷାଂ ମନୋରଥାସ୍ତେ ସଫଳୀ ଭବନ୍ତି। ସେମାନଙ୍କର ମନୋରଥ ମଧ୍ୟ ସଫଳ ହେଇଯାଆନ୍ତି। ଏବଂ କ'ଣ ହୁଏ ନା ସର୍ବେପ୍ସିତାନି ପ୍ରଭବନ୍ତି, ସବୁ ଇପ୍ସିତ ତାଙ୍କର ଫଳପ୍ରସୂ ହେଇଯାଏ। ଅର୍ଥାତ୍ ଯିଏ ସଂକଳ୍ପ କଳ୍ପଦ୍ରୁମଙ୍କର ପାଦୋଦକ, ଇଏ କଳ୍ପ ପାଦପରୁ ଝରି ଆସିଥିବା ସେଇ ଯେଉଁ ବୃକ୍ଷ ରସକୁ ଯିଏ ପାନ କରନ୍ତି, ସବୁ ପ୍ରକାରର ମନସ୍କାମନା ତାଙ୍କର ପୂର୍ତ୍ତ ହେଇ। ତେଣୁ ସେଇ କ୍ରମରେ ମହାପ୍ରଭୁଙ୍କର ସ୍ନାନ ବିଧିକୁ ଆପଣମାନେ ଦୂରଦର୍ଶନର ସିଧା ପ୍ରସାରଣ ଜରିଆରେ ରାତି 4:30 ଠାରୁ ଅଦ୍ୟାବଧି ଆପଣ ଦର୍ଶକ ମଣ୍ଡଳୀ, ଅଗଣିତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ, ଅଲଭ୍ୟ, ଅଲୌକିକ ଏବଂ ଦୁର୍ଲଭ ସ୍ନାନର ଯେଉଁ ସୁନ୍ଦର ଦୃଶ୍ୟ, ତଥ୍ୟ ଏବଂ ତତ୍ତ୍ୱ ସହିତ ଆପଣ ଧାରା ବିବରଣୀ ଶୁଣୁଛନ୍ତି। ପରବର୍ତ୍ତୀ ଧାରା ବିବରଣୀ ପାଇଁ ଡକ୍ଟର ମୃତ୍ୟୁଞ୍ଜୟ ରଥ ମହୋଦୟଙ୍କୁ ନିବେଦନ ଜଣାଉଛି।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏହି ସୁନ୍ଦର ସ୍ନାନ ଦୃଶ୍ୟକୁ, ପ୍ରତ୍ୟକ୍ଷ ସ୍ନାନ ଦୃଶ୍ୟକୁ ଆମେ ସନ୍ଦର୍ଶନ କରୁଛେ। ସଶିରସ୍କ ସ୍ନାନକୁ ଆମେ ଦର୍ଶନ କରି ଯେତିକି କୃତାର୍ଥ ହେଉଛେ, ମହାପ୍ରଭୁ ତାଙ୍କର ସ୍ୱୟଂ ଲୀଳା ସମ୍ପାଦନ କରି ଭକ୍ତମାନଙ୍କୁ ଦୃଷ୍ଟି ଓ ଦର୍ଶନ ଦେଇ ଜୀବନକୁ ମଧ୍ୟ ପବିତ୍ର କରୁଛନ୍ତି। ଭକ୍ତବନ୍ଧୁ, ଆମେ ଦେଖୁଛେ ଯେଉଁ ସୂଚନା ଆପଣମାନଙ୍କୁ ଦିଆଯାଉଥିଲା ସ୍ନାନ ଜଳର ଯେଉଁ ବିଶେଷ ଭାବରେ ଯେଉଁ ଉପାଦାନ ରହିଛି ସ୍ନାନ ଜଳରେ, ଯେଉଁ ମିଶ୍ରିତ ସୁବାସିତ ଦ୍ରବ୍ୟ, ଯାହା ବିଶେଷ ଭାବରେ କର୍ପୂର, ଚନ୍ଦନ, କେଶର ଏବଂ ଚୁଆକୁ ନେଇ ସୁବାସିତ ଜଳ, ସେ ସୁବାସିତ ଜଳରେ ଆଜି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରୁଛନ୍ତି ଏବଂ ସଂଖ୍ୟା ମଧ୍ୟ ନିର୍ଦ୍ଧାରିତ ଏବଂ ସେ ସଂଖ୍ୟାର ମଧ୍ୟ ଗୁରୁତ୍ୱ ରହିଛି, ଯାହା ସମ୍ପର୍କରେ ଆପଣମାନଙ୍କୁ ସୂଚିତ କରୁଥିଲେ ଡାକ୍ତର ଷଡ଼ଙ୍ଗୀ ମହୋଦୟ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ 35 ଗଡ଼ୁ ଜଳ, ସୁବାସିତ ଜଳ ଏବଂ ବଡ଼ ଠାକୁରଙ୍କ ଉଦ୍ଦେଶ୍ୟରେ 33 ଗଡ଼ୁ ଜଳ, ମା ଜଗଜ୍ଜନନୀଙ୍କ ଉଦ୍ଦେଶ୍ୟରେ 22 ଗଡ଼ୁ ଜଳ ଏବଂ ଚକ୍ରରାଜ ସୁଦର୍ଶନଙ୍କ ଉଦ୍ଦେଶ୍ୟରେ 18 ଗଡ଼ୁ ଜଳ ଆଜି ବିଶେଷ ଭାବରେ ମା ସମର୍ପିତ ହୋଇଛି ଏବଂ ସେହି ସମର୍ପଣରେ ସେ ଅଧିବାସିତ ଜଳରେ ସ୍ନାତ ହୋଇ ସ୍ନାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଏହା ମଧ୍ୟ ପ୍ରମାଣ କରୁଛନ୍ତି ଯେ ଆବିର୍ଭାବ ଦିବସରେ, ଆବିର୍ଭାବ ପରେ, ପ୍ରକଟ ହେବା ପରେ ସ୍ନାନ କରିବା ଏକ ବହୁ ଦୃଷ୍ଟିରୁ ଏହା ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ କେବଳ ପବିତ୍ରତା ଏବଂ ଶୁଚିତା ପାଇଁ ନୁହେଁ, ଏହା ଶରୀରକୁ ନିରୋଗ ରଖିବା ପାଇଁ ମଧ୍ୟ ଏହା ଏକ ଆଧାର ଏବଂ ଏହା ଏକ କରଣୀୟ, ଏହା କରଣୀୟ। ଏହାକୁ ବିଶେଷ ଭାବରେ ନିଷ୍ପାଦନ କରି ଆପଣମାନେ ଯାହା ଶୁଣୁଥିଲେ, ଚାରି ବାଡ଼ର ଜଳକୁମ୍ଭ ସବୁ ଗରାବଡ଼ୁମାନେ କ୍ରମାନ୍ୱୟରେ ମେକାପଙ୍କ ରୂପା ପିଙ୍ଗଣରେ ଢାଳିବା ପରେ ପୂଜାପଣ୍ଡାମାନେ ତାକୁ ନେଇ ଶ୍ରୀଜୀଉଙ୍କ ଉପରେ ଜଳଲାଗି କରାଇଛନ୍ତି। ଏ ଜଳଲାଗିର ଏଇ ଯେଉଁ ଦୃଶ୍ୟକୁ ଆମେ ସନ୍ଦର୍ଶନ କରୁଛେ, ଯାହା ବିଶେଷ ଭାବରେ ଏହା ଅବର୍ଣ୍ଣନୀୟ ଏବଂ ନୀଳାଦ୍ରି ମହୋତ୍ସବରେ ଅତି ଚମତ୍କାର ଭାବରେ ଏହା ଉପସ୍ଥାପିତ ହୋଇଛି। ପ୍ରଥମେ ପାତାଳ ଶୀତଳ ସଲିଳେ ସ୍ନାନ କଲେ, ଶ୍ରୀମୁଖରେ ନୀର ପଡ଼ନ୍ତେ ଯେହ୍ନେ ପ୍ରାୟ ଦିଶିଲେ। ଆପଣମାନେ ଦେଖୁଛନ୍ତି ସେଇ ସେବାୟତମାନଙ୍କ ଭିତରେ ଯେଉଁ ଉତ୍ସୁକତା ରହିଛି ସେଇ ସ୍ନାନ ଜଳକୁ ଟିକେ ସଂଗ୍ରହ କରି ରଖିବା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ରୋଗର ଉପଚାର ପାଇଁ ଏବଂ ରୋଗକୁ ରୋଗମୁକ୍ତ, ଶରୀରକୁ ରୋଗମୁକ୍ତ କରିବା ପାଇଁ ତାକୁ ମଧ୍ୟ ବିନିଯୋଗ କରାଯିବ। ଏବଂ କେବଳ ସେତିକି ନୁହେଁ, ମହାପ୍ରଭୁଙ୍କ ଅଙ୍ଗସଙ୍ଗ, ମହାପ୍ରଭୁଙ୍କର ଏ ଅଙ୍ଗଲାଗି ଜଳ ବିଶେଷ ଭାବରେ ପବିତ୍ର ଏବଂ ଏହା ଘରେ ରହିଲେ ଘରକୁ ନିରୋଗ ଏବଂ ଜୀବନକୁ ନିରାମୟ କରିଥାଏ। ଏବଂ ଏହାକୁ ଆଜି ଆମେ ଅନୁଭବ କରୁଛେ, ଯେଉଁ ମାଙ୍କ ଉଦ୍ଦେଶ୍ୟରେ ଆମେ ବିଶେଷ ଭାବରେ ରୋଗାନ ଶେଷାନ ଅପହଂସି ତୁଷ୍ଟା ରୁଷ୍ଟାତୁ କାମାନ ସକଳାନ୍ ଅଭୀଷ୍ଟାନ ତମାଶ୍ରିତାନାଂ ନ ବିପନ୍ନରାଣଂ ତମାଶ୍ରିତା ହ୍ୟାଶ୍ରୟତାଂ ପ୍ରୟାନ୍ତି ବୋଲି ଆଜି ମାଙ୍କ ଉଦ୍ଦେଶ୍ୟରେ ଆମେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଏହାକୁ, ଏଇ ମନ୍ତ୍ରକୁ ଆମେ ଅର୍ପଣ କରିଦେଇ ନିରୋଗ ଏବଂ ନିରାମୟ ଜୀବନ ପାଇଁ ପ୍ରାର୍ଥନା ବାଢ଼େ। ଆଜି ସେଇ ଅଙ୍ଗଲାଗି ଜଳକୁ ଟିକେ ସଞ୍ଚୟ କରି ତାକୁ ପରବର୍ତ୍ତୀ ସମୟରେ ଆମେ ଜୀବନକୁ ରୋଗମୁକ୍ତ କରିବା ପାଇଁ, ନିରାମୟ କରିବା ପାଇଁ ମଧ୍ୟ ତାକୁ ସଂଗ୍ରହ କରି ରଖାଯାଏ। ତୁଷାର ଆଚ୍ଛନ୍ନ ନୂତନ ଘନା ଘନ ଯେସନ, ଚାହୁଁ ଚାହୁଁ ପୁଣ ମେଚକ ଧାରା ହୋଏ ପତନ, ଅଞ୍ଜନ ଚଳରୁ ଅବା ତଥି ଧାରା ବହଇ, ଉପମା ଦେଲେ କି ସେ ଶୋଭା ଲବ ସମତା ପାଇ। କିଭଳି ଭାବରେ ଏ ଦୃଶ୍ୟର ବର୍ଣ୍ଣନାକୁ ବ୍ୟକ୍ତ କରାଯାଇପାରେ ଏବଂ ଉପମା ମାନେ ସତେ ଯେପରି ଅପମାନ ଲଭିବେ ଏବଂ ଉପମା ଦେବାକୁ ଏ ଶୋଭା, ମହାପ୍ରଭୁଙ୍କର ଏଇ ସଶିରସ୍କ ସ୍ନାନର ଦୃଶ୍ୟକୁ ସନ୍ଦର୍ଶନ କରିବାର ଶୋଭାକୁ ଆମେ ଯେତେବେଳେ ଲକ୍ଷ୍ୟ କରୁଛେ, ଆମେ ଅନୁଭବ କରୁଛେ ଯିଏ ହେଉଛନ୍ତି ସହସ୍ର ମୂର୍ତ୍ତି, ସହସ୍ର ପାଦ ଏବଂ ସହସ୍ର ଶିର ବୋଲି ଯାହାଙ୍କୁ କୁହାଯାଇଛି ଏବଂ ବେଦରେ ଯାହାଙ୍କୁ ସହସ୍ର ଶିର ବୋଲି କୁହାଯାଇଛି, ସହସ୍ର ନୟନ ବୋଲି କୁହାଯାଇଛି, ସହସ୍ର ନାମ ବୋଲି ସମ୍ବୋଧନ କରାଯାଇଛି, ସେଇ ସହସ୍ରାକ୍ଷ ଯାହାଙ୍କୁ କୁହାଯାଇଛି, କିଭଳି ଭାବରେ ସେ ସ୍ନାନ କରୁଛନ୍ତି ଏବଂ ସ୍ନାନ କରାଯିବାର ବାସ୍ତବିକ ଅବର୍ଣ୍ଣନୀୟ। ଓଡ଼ିଶାର ବରେଣ୍ୟ କବିଗଣ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ଆରମ୍ଭ କରି କବି ଲୋକନାଥ ବିଦ୍ୟାଧରଙ୍କ ପର୍ଯ୍ୟନ୍ତ ଯେଉଁ କବିଗଣ ଯେଉଁମାନେ ପ୍ରତ୍ୟକ୍ଷ କରିଛନ୍ତି, ଆସି ଦେଖିଛନ୍ତି ମହାପ୍ରଭୁଙ୍କର ଏହି ଦିବ୍ୟ ପ୍ରତ୍ୟକ୍ଷ ସ୍ନାନର ଦୃଶ୍ୟ, ସେମାନେ ନିଜ ନିଜ ରଚନାରେ ତାକୁ ଅତି ଚମତ୍କାର ଭାବରେ ବ୍ୟକ୍ତ କରିଛନ୍ତି। ଯାହାକୁ ବିଶେଷ ଭାବରେ କେତେବେଳେ ଅପେକ୍ଷା କରିଛନ୍ତି ଦେବଗଣ, ସତେ ଯେପରି ଦେବତାମାନେ ଏ ଦୃଶ୍ୟ ସନ୍ଦର୍ଶନ କରି ସ୍ୱର୍ଗରୁ ସମସ୍ତଙ୍କ ଅଲକ୍ଷ୍ୟରେ ପୁଷ୍ପ ବିତରଣ କରୁଛନ୍ତି ଏବଂ ପୁଷ୍ପ ବରଷି ଯାଉଛନ୍ତି, ଏବଂ ସୁନାଶିର ଇନ୍ଦ୍ର ସତେ ଯେପରି ଅଭିଳାଷ କରିଥିଲେ ମହାପ୍ରଭୁଙ୍କର ଏହି ସଶିରସ୍କ ସ୍ନାନକୁ ଦର୍ଶନ କରିବେ, ଏବଂ ଆଜି ମଧ୍ୟ ସ୍ନାନ ଦିବସରେ ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ଇନ୍ଦ୍ର ମଧ୍ୟ ନିଜେ ଅପେକ୍ଷା କରି ରଖିଥାନ୍ତି କେବେ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ସ୍ନାନ କରୁଥିବା ମହାପ୍ରଭୁଙ୍କୁ ନିଜେ ଟିକେ ସେବା ଦେବେ, ଏବଂ ନିଜେ ମଧ୍ୟ ଚାରି ମେଘ ମାଧ୍ୟମରେ, ସେ ନବଘନ ମାଧ୍ୟମରେ ସେ ତାଙ୍କୁ ମଧ୍ୟ ସତେ ଯେପରି ସ୍ନାନ କରିବେ, ସ୍ନାତ କରିବେ, ଏହି ଚେତନାକୁ ନେଇ ମଧ୍ୟ କଥା ରହିଛି ବିଭିନ୍ନ କବିଙ୍କର ଏବଂ ବିଭିନ୍ନ ସର୍ଜନଶୀଳ ସାଧକମାନଙ୍କର ରଚନା ଭିତରେ ଏହି ଦିବ୍ୟ ଦର୍ଶନ ଏବଂ ଏହି ଦିବ୍ୟ ସ୍ନାନର ଅନୁଭବ ଅତି ଚମତ୍କାର ଭାବରେ, ଅତି ନିଖୁଣ ଭାବରେ, ଅତି ଭାବପୂର୍ଣ୍ଣ ଭାବରେ ଉପସ୍ଥାପିତ ହୋଇଛି। ସ୍ୱୟଂ ଲୀଳା ଯାର ଦେବ ସ୍ନାନ, ପୁଷ୍ପ ବରସନ୍ତି ଦେବତାଗଣ, ସୁନାଶିର ଅଭିଳାଷ ଦର୍ଶନ, ଅରୂପଙ୍କ ରୂପ ଚକା ନୟନ, ସୁନାକୁ ଅମାନ ତୁଟାଇବା ପାଇଁ ମଣ୍ଡପେ ସ୍ନାନ। ଯେଉଁ ସୁନା କୂପର କଥା ଆମେ କହୁଥିଲେ, ଏବଂ ବର୍ଷ ତମାମ ସେ କୂପଟି ବିଶେଷ ଭାବରେ ମୁଦ୍ରିତ ହୋଇ ରହିଥାଏ, ବର୍ଷ ତମାମ ତାର ଜଳକୁ ବ୍ୟବହାର କରାଯାଇ ନଥାଏ, ଏବଂ ଗୋଟିଏ ଦିନ ସେଇ ସୁନା କୂପର ଜଳ ଆନୟନ କରାଯାଇ ଯାହା ମାଧ୍ୟମରେ ମହାପ୍ରଭୁଙ୍କୁ ସ୍ନାତ କରାଯାଏ, ଏ ଦୃଶ୍ୟକୁ ଆମେ ଦେଖୁଛେ। ସତେ ଯେପରି କବିର କଳ୍ପନାରେ ସୁନା କୂଅର ସେ ଅଭିମାନକୁ ମୋଚନ କରିବା ପାଇଁ, ତୁଟାଇବା ପାଇଁ ନିଜେ ମହାପ୍ରଭୁ ଭକ୍ତମାନଙ୍କ ପ୍ରତ୍ୟକ୍ଷ ଅନୁଭବ ଭିତରେ ଆଜି।
ଚାଲିଛି ଏବଂ ସମସ୍ତଙ୍କ ଦେବସ୍ନାନ ପୂର୍ଣ୍ଣିମାର ଏ ହେଉଛି ବିଶେଷ ନୀତି, ଯାହାକି ବର୍ଷରେ 364 ଦିନ କେବେ ଅନୁସରିତ ହୋଇନଥାଏ। ପ୍ରଭୁ ଶ୍ରୀ ବିଗ୍ରହମାନେ ମନ୍ତ୍ର ସ୍ନାନ କରିଥାନ୍ତି, ଆଜିର ଏଇ ଦିନକୁ ସେ ପୂର୍ଣ୍ଣ ସ୍ନାନ କରିଥାନ୍ତି। ଏହି ସ୍ନାନ ଦେଖିବା ପାଇଁ ବିଶ୍ୱାସ ଅଛି, କିମ୍ବଦନ୍ତୀ ଅଛି ଯେ ଦେବଗଣ ମଧ୍ୟ ସ୍ୱର୍ଗରେ ଏହି ଉତ୍ସବକୁ ଦେଖନ୍ତି। ଶ୍ରୀ ଜଗନ୍ନାଥ ଚେତନା ସର୍ବଦା ଉତ୍ସବମୟ। ଭାବ, ଆବେଗ ତଥା ଭକ୍ତିର ସମନ୍ୱୟ ଚେତନା ହିଁ ଏହି ସମସ୍ତ ଉତ୍ସବର ଆଧାର। ରହସ୍ୟମୟ ଶ୍ରୀ ଜଗନ୍ନାଥଙ୍କର ଏ ଅପୂର୍ବ ଲୀଳା ସ୍ନାନଯାତ୍ରା। ଦେବସ୍ନାନ ପୂର୍ଣ୍ଣିମାର ଆଜିର ଏହି ତିଥିରେ ମହାପ୍ରଭୁଙ୍କର ସ୍ୱନକ୍ଷତ୍ର ପାଳିତ ହେଉଛି ଦେବସ୍ନାନ ମଣ୍ଡପଠାରେ। ଏଭଳି ସ୍ନାନ ପୃଥିବୀର ଅନ୍ୟ କୌଣସି ଦେବାଳୟରେ ଦେଖାଯାଏ ନାହିଁ। ଆଉ ଏହାଙ୍କର ଲାଗି ହେଉଥିବା ସମସ୍ତ ରୀତିନୀତି, ଭୋଗ ରାଗ ପରିପାଟିରେ ରହିଛି ମାଦକତା ଏବଂ ମହାନତା। ମାଦକତା ଏଇଥିପାଇଁ ଯେ ଭକ୍ତଗଣଙ୍କ ମଧ୍ୟରେ ଆସେ ଅପୂର୍ବ ଆବେଗ ଓ ମାଦକତା ପ୍ରଭୁଙ୍କର ଲୀଳା ଦର୍ଶନ କରିବାରେ। ଏ ହେଉଛି ସ୍ୱୟଂ ଲୀଳାର ଏକ ଯାତ୍ରା ଏବଂ ଜ୍ୟେଷ୍ଠ ମାସରେ ଏହି ଯାତ୍ରା ଅନୁଷ୍ଠିତ ହେଉଛି। ଆମର 12 ମାସ ଭିତରେ ଯଦିଓ ଦ୍ୱିତୀୟ ମାସ ହେଉଛି ଜ୍ୟେଷ୍ଠ, ତଥାପି ଏହି ଦ୍ୱିତୀୟ ମାସକୁ ଜ୍ୟେଷ୍ଠ କୁହାଯାଏ, କାହିଁକିନା ଏହି ମାସ ହେଉଛି ମହନୀୟ ମାସ। ଏହି ମାସରେ ଆରମ୍ଭ ହୁଏ ସ୍ୱୟଂ ଲୀଳାର ପ୍ରଥମ ଯାତ୍ରା। ଦ୍ୱାଦଶ ଯାତ୍ରାର ପ୍ରମୁଖ ଯାତ୍ରା ହେଉଛି ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ପରେ ଅନୁଷ୍ଠିତ ହେବେ ରଥଯାତ୍ରା ଏବଂ ରଥଯାତ୍ରା ସ୍ନାନ ଯାତ୍ରା ହେଉଛି ଶ୍ରୀଜୀଉମାନଙ୍କର ସ୍ୱୟଂ ଲୀଳାର ଏକ ପ୍ରତିଫଳନ ଏବଂ ପରିକଳ୍ପନା, ସୁନ୍ଦର ପରିକଳ୍ପନା। ବର୍ଷ ତମାମ ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ କୌଣସି କାରଣରୁ ଯାଇ ଶ୍ରୀଜୀଉମାନଙ୍କର ଦର୍ଶନ କରିପାରି ନଥାନ୍ତି ଏବଂ ଦର୍ଶନ କରିବାରୁ ବଞ୍ଚିତ ହୋଇଥାନ୍ତି, ସେଇମାନେ ନିଜର ଆଖି ପୁରାଇ ହୃଦୟ ଭରି ସେମାନେ ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରିଥାନ୍ତି। ଏଇଠାରେ ଶ୍ରୀ ବିଗ୍ରହମାନଙ୍କର ଏହି ଉପାସନାକୁ ମୂର୍ତ୍ତି ପୂଜା ବୋଲି କେବେ କୁହାଯାଇ ନପାରେ।
ଯେଉଁମାନଙ୍କର ବିଶ୍ୱାସ ନାହିଁ ଜଗନ୍ନାଥ ତତ୍ତ୍ୱରେ, ଚେତନାରେ, ସେମାନେ ଏହାକୁ ମୂର୍ତ୍ତି ପୂଜା କହି ଏଡ଼େଇ ଦେଇଥାନ୍ତି। ମୁଁ ଏଇଠି ଏତିକି କହିପାରିବି ଯେ ଏ କୌଣସି ମୂର୍ତ୍ତି ନୁହନ୍ତି, ଇଏ ସ୍ୱୟଂ ବ୍ରହ୍ମ। ସ୍ୱୟଂ ବ୍ରହ୍ମର ଅର୍ଥ ହେଉଛି ସମସ୍ତ ସତ୍ୟର ଆଧାର ଏବଂ ସତ୍ୟ, ପୃଥିବୀର ସମସ୍ତ ସତ୍ୟ ଏବଂ ସମସ୍ତ ଶକ୍ତି ଏଇଠାରେ
इनके बाद भगवान जी के गजानन श्रृंगार या हाथी वेश, साल में एक रोज भगवान जी ज्येष्ठ पूर्णिमा के दिन गजानन श्रृंगार में भक्त लोग को दर्शन प्रदान करते हैं।
ଲୁକାୟିତ ଭାବରେ ରହିଛି। ନବକଳେବର ହୁଏ ସତ, କିନ୍ତୁ ବ୍ରହ୍ମ ରହି ଆସିଛି ଆବାହମାନ କାଳରୁ। ସେଇ ବ୍ରହ୍ମର ଉପାସନା ହେଉଛି ଏହି କ୍ଷେତ୍ରର ବିଶେଷତ୍ୱ।
और कुछ देर के बाद भगवान जी के गजानन श्रृंगार अनुष्ठित होगा। गजानन श्रृंगार या हाथी वेश में भगवान जी के राजभोग, पहला राजभोग अनुष्ठित होगा।
ଅଣବ୍ରାହ୍ମଣ ଦଇତା ସେବକମାନେ ଠାକୁରଙ୍କୁ ଜଗି ରହିଛନ୍ତି ଏବଂ ସେଇଠାରେ
इनके बाद शाम को भोग संपूर्ण होने के बाद स्नान मंडप के ऊपर जाके दर्शन करने के लिए सर्वसाधारण दर्शन या फ्री दर्शन अनुष्ठित होगा।
ପ୍ରଭୁଙ୍କର ସ୍ନାନ ମଧ୍ୟ ଅନୁଷ୍ଠିତ ହେଉଛି। କହୁଥିଲି ମାଦକତା ବିଷୟରେ।
करीब शाम को 6 बजे से रात को 9 बजे के अंदर स्नान मंडप के ऊपर सर्वसाधारण दर्शन या स्नान वाला दर्शन अनुष्ठित होगा।
ଅପୂର୍ବ ମାଦକତା ଭକ୍ତମାନଙ୍କ ଭିତରେ ରହିଛି। ସେ ଭକ୍ତମାନେ ଖରାକୁ ଭ୍ରୂକ୍ଷେପ ନ କରି, କୌଣସି ପ୍ରତିକୂଳ ପାଗକୁ ଭ୍ରୂକ୍ଷେପ ନ କରି ଏଇଠାରେ ବଡ଼ଦାଣ୍ଡ ଉପରେ ଅଛନ୍ତି।
जय जगन्नाथ। ବର୍ତ୍ତମାନ ଆପଣମାନେ ସ୍ନାନ ଦର୍ଶନ କରିସାରିଛନ୍ତି। ଯେଉଁ ଭକ୍ତମାନେ ଜମାରୁ ରହିଛନ୍ତି, ଠାକୁରଙ୍କର ଦର୍ଶନ କଲେ ଧୀରେ ଧୀରେ ପ୍ରସ୍ଥାନ କରନ୍ତୁ, ଗହଳି ଭାଙ୍ଗନ୍ତୁ।
ଯଦିଓ ଆଜି ପ୍ରଶାସନର ସୁବନ୍ଦୋବସ୍ତ ହେତୁରୁ ଛାୟା ପ୍ରଦାନ କରୁଛି ଛାମୁଣ୍ଡିଆ। ଛାମୁଣ୍ଡିଆ ଶବ୍ଦର ଅର୍ଥ ହେଉଛି ଛାୟା ପ୍ରଦାନ କରୁଥିବା, ମୁଣ୍ଡେଇ ରଖିଥିବା ମଣ୍ଡପ।
ଯେଉଁ ଭକ୍ତମାନେ ବାରିକେଡ ମଧ୍ୟରେ ରହିଛନ୍ତି, ଠାକୁରଙ୍କର ସ୍ନାନ ଜଳ ହୋଇସାରିଛି, ଧୀରେ ଧୀରେ ଆପଣମାନେ ପ୍ରସ୍ଥାନ କରନ୍ତୁ।
ଛାମୁଣ୍ଡିଆରେ ଦର୍ଶନାର୍ଥୀମାନେ ଲାଇନ୍ ବାନ୍ଧି କରି ଯାଉଛନ୍ତି। ବିଗତ 2 ବର୍ଷ ଧରି ଭକ୍ତମାନେ କୌଣସି ପ୍ରକାରରେ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ହୋଇଥିଲେ ଏବଂ ପ୍ରଶାସନ ମହାମାରୀର ପ୍ରକୋପ କମିବା ପରେ ଏଇ ଯେଉଁ ବନ୍ଦୋବସ୍ତ କରିଛି, ଆପଣମାନେ ପରଦାରେ ଦେଖୁଛନ୍ତି।
ସେ ସ୍ଥାନ ତ୍ୟାଗ କରନ୍ତୁ। ଅନ୍ୟାନ୍ୟ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ବର୍ତ୍ତମାନ ସ୍ନାନ ହୋଇସାରିଛି, ଆଉ କେହି ଠିଆ ହୋଇ ରୁହନ୍ତୁ ନାହିଁ। ଦର୍ଶନ କଲେ ଧୀରେ ଧୀରେ ପ୍ରସ୍ଥାନ କରନ୍ତୁ।
ଏଇ ଯେଉଁ ଛାମୁଣ୍ଡିଆ, ଆଧୁନିକ ଛାମୁଣ୍ଡିଆ ସବୁ, ସେଇଠାରେ ବ୍ୟାରିକେଡ୍ ରହିଛି, ଅର୍ଥାତ୍ ବାଡ଼ ରହିଛି।
ଜୟ ଜଗନ୍ନାଥ।
ତା ଭିତରେ ପୁଲିସ ଭାଇମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭକ୍ତଗଣ ଯାଉଛନ୍ତି ଏବଂ ମଝିରେ ମଝିରେ ତାଙ୍କୁ ରୋକି ଦିଆଯାଉଛି। କିଛି ଭକ୍ତ ଫେରିଗଲେ ଆଉ କିଛି ଭକ୍ତଙ୍କୁ ପୁଣି ପ୍ରବେଶ କରିବାର ମିଳୁଛି। ଏ ହେଉଛି ବିହଙ୍ଗମାନ ଦୃଶ୍ୟ ପୁରୀ ବଡ଼ଦାଣ୍ଡର, ଯେଉଁଠି ଭକ୍ତଗଣ ପ୍ରବେଶ କରୁଛନ୍ତି। ଏଇ ଯେଉଁ ଦେଖୁଛନ୍ତି ଏକ ଗୋଲକ ଧନ୍ଦାର ଭ୍ରମ ସୃଷ୍ଟି କରୁଛି, ତାହା ହେଉଛି ବ୍ୟାରିକେଡ୍ ଲେନ୍। ତାରି ଭିତରେ ଭକ୍ତଗଣ ଯାଉଛନ୍ତି। ପୃଷ୍ଠଭୂମିରେ ଅଛି ଦ୍ୱାଦଶ ଶତାବ୍ଦୀର ଏଇ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର। ସ୍ନାନ ମଣ୍ଡପର ଏଇ ଦୃଶ୍ୟ ସାମ୍ନାରେ ଆପଣ ଦେଖୁଥିବେ। ବାମରୁ ଡାହାଣକୁ ଗୋଟିଏ ପଟ ବନ୍ଧା ହେଇଛି, ସେଠି ଟେର ବନ୍ଧା କୁହାଯାଏ। କାହିଁକି ଏ ଏକ ସାଙ୍କେତିକ ଚିହ୍ନ। ଏହାର ଅର୍ଥ ହେଉଛି ଆଢୁଆଳରେ ଶ୍ରୀଜୀଉମାନେ ସ୍ନାନ କରୁଛନ୍ତି ଏବଂ ସେଠାରେ ବ୍ରାହ୍ମଣ ଭକ୍ତ ରହିଛନ୍ତି ଏବଂ ବ୍ରାହ୍ମଣ ଭକ୍ତ ରହିଛନ୍ତି, ସେମାନେ ତାଙ୍କୁ ସେବା ଯୋଗାଇ ଦେଉଛନ୍ତି। ରୂପା ପିଙ୍ଗଣରେ ଅଧିବାସିତ ଜଳକୁ ନେଇ ସେଠାରେ ତାଙ୍କ ଉପରେ ବର୍ଷଣ କରାଯାଉଛି। ଏଇଠାରେ ମୁଁ ସୂଚନା ଦେବାକୁ ଚାହିଁବି ଯେ ଏଇ ଯେଉଁ ଜଳ ଉତ୍ତୋଳନ ହୋଇଥିଲା ସୁନା ଗୋସେଇଙ୍କର ଦ୍ୱାରା, ତାଙ୍କୁ ସୁନା ଗୋସେଇ କାହିଁକି କୁହାଯାଏ ତାହା ବି ମୁଁ କହିବି। ଗୋଟିଏ କୂଅ ଅଛି, ଶୀତଳା ମାତାଙ୍କର କୂଅ, ଯେଉଁଟାକି ହସ୍ତିଦ୍ୱାରର ଏକଦମ ସମୀପରେ, ହସ୍ତିଦ୍ୱାରର ନିକଟରେ, ତାକୁ ସୁନା କୂଅ କୁହାଯାଏ। ସେ କୂଅଟି ବର୍ଷ ତମାମ 364 ଦିନ ବନ୍ଦ ହୋଇକରି ରହିଥାଏ। ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ତାକୁ ଉଝଳା ଯାଇଥାଏ ଏବଂ ସେହି କୂଅର ପାଣି ବା ଜଳକୁ ତାକୁ ଉତ୍ତୋଳନ କରି ଏଇ ସ୍ନାନ ଉତ୍ସବରେ ବ୍ୟବହୃତ ହୁଏ। ବର୍ଷର ଅନ୍ୟ କୌଣସି ସମୟରେ ସେହି ଜଳ ବ୍ୟବହାର ହୁଏ ନାହିଁ। ତାହାକୁ ସୁନା କୂଅ କହିଯିବାର କାରଣ ହେଉଛି, ଅତୀତରେ ଅନେକ ସହସ୍ର ବର୍ଷ ତଳେ ବିଭିନ୍ନ ତୀର୍ଥମାନଙ୍କରୁ ଜଳଗୁଡ଼ିକ ଆଣି ସୁବର୍ଣ୍ଣ କଳସ ଦ୍ୱାରା ରଖାଯାଉଥିଲା ଏବଂ ସେଗୁଡ଼ିକ ସଂଗୃହୀତ କରି ସ୍ନାନ ମଣ୍ଡପକୁ ଆଣି ଯେତେବେଳେ ଶ୍ରୀଜୀଉମାନଙ୍କ ଉପରେ ଲାଗି ହେଉଥିଲା, କୁହାଯାଉଥିଲା ଯେ ସୁନା କୂଅରୁ ଆସିଛି ଜଳ, କାହିଁକିନା ସୁନା କୁମ୍ଭରେ ରହିଥିଲା। ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଠିକ୍ ସମୟରେ ବିଭିନ୍ନ ତୀର୍ଥ ଜାଗାମାନଙ୍କରୁ ଜଳ ଆନିତ ହୋଇପାରିଲା ନାହିଁ। ତେଣୁ ସୁବିଧା ଅନୁସାରେ ଜଳ ଆଣି ରଖାଯାଇ ତାକୁ ଗୋଟିଏ କୂଅ ନିର୍ମାଣ କରି ତା ଭିତରକୁ ନିକ୍ଷେପ କରାଗଲା ଏବଂ ସେଠାରେ ସେ ଜଳ ସହିତ ଭାରତବର୍ଷର ବିଭିନ୍ନ ତୀର୍ଥ ଜଳର ସମ୍ମିଶ୍ରଣ ହେଲା ଏବଂ ତାର ନାଁ ହେଲା ସୁନା କୂଅ। ଏବଂ ସେଇ କୂଅରେ ଯିଏ ତାକୁ ଜଳ କାଢ଼ି ତାକୁ ପ୍ରଭୁଙ୍କ ଶ୍ରୀଜୀଉଙ୍କ ଲାଗି କରାଇବେ, ସେ ସୁନା ଗୋସେଇ ହିଁ ସେ କୂଅରୁ ଜଳ କାଢ଼ିଥାନ୍ତି। ସେ ଜଳ ଗୁଡ଼ିକ ଅଣାଯାଇ 108 କୁମ୍ଭରେ ସମସ୍ତଙ୍କର ଭାଗମାପ ଅନୁସାରେ ଯେଉଁ ନୀତି ନିୟମ ଚାଲିଛି, ସେ ନୀତି ନିୟମ ଆଜି ପର୍ଯ୍ୟନ୍ତ ଅନୁସରିତ ହେଉଛି। ଶ୍ରୀମନ୍ଦିରରେ 35 କୁମ୍ଭ ଜଳ ଲାଗି ହୁଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, 33 କୁମ୍ଭ ଜଳ ଲାଗି ହୁଏ ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତା ବଳଭଦ୍ରଙ୍କୁ, ସେହିପରି 22 କୁମ୍ଭ ଜଳ ଲାଗି ହୁଏ ଦେବୀ ମାତା ସୁଭଦ୍ରାଙ୍କୁ ଏବଂ 18 କୁମ୍ଭ ଜଳ ଲାଗି ହୁଏ ଶ୍ରୀ ସୁଦର୍ଶନଙ୍କୁ। ବୈଶାଖ ପରେ ଜ୍ୟେଷ୍ଠ, ଜ୍ୟେଷ୍ଠ ସମୟ ହେଉଛି ଅତି ଗରମ ର ପ୍ରକୋପର ସମୟ। ସେଥିପାଇଁ ଶୀତଳ ପରିବେଶ ସୃଷ୍ଟି କରିବା ପାଇଁ ଆଉ ଶ୍ରୀଜୀଉମାନଙ୍କର ଶରୀରକୁ ଆରାମ ଦେବା ପାଇଁ ଏହି ସ୍ନାନ ଉତ୍ସବର ପରିକଳ୍ପନା ଏବଂ ଏହାକୁ ମଧ୍ୟ ଯୋଡ଼ି ହେଇ ରହିଛି ଶ୍ରୀଜୀଉଙ୍କର, ଶ୍ରୀ ଜଗନ୍ନାଥଙ୍କର ଏ ହେଉଛି ସ୍ୱନକ୍ଷତ୍ର ଦିବସ। ଆଜିର ଏଇ ଦିନରେ ଶ୍ରୀ ଜଗନ୍ନାଥ ଦାରୁ ରୂପରେ ବାଙ୍କି ମୁହାଣରେ ଲାଗିଥିଲେ ଏବଂ ସେଇଠାରେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ଆଣିଥିଲେ। ସେ ସମସ୍ତ କାହାଣୀ ଆପଣ ଜାଣନ୍ତି। ମୁଁ ଅନେକ ସମୟରେ କହି ଆସିଛି, ଶ୍ରୀ ଜଗନ୍ନାଥ କୌଣସି ପୁରାଣର ଦେବତା ନୁହନ୍ତି, ତାଙ୍କର ପ୍ରତ୍ୟକ୍ଷ ଇତିହାସ ଅଛି। ସେ ଇତିହାସର ଦେବତା, ସେ ଜୀବନ୍ତ ଦେବତା, ସେ ରାଜାଧିରାଜ ଶ୍ରୀ ଜଗନ୍ନାଥ। ତାଙ୍କରି ଏ ଉତ୍ସବ ଚାଲିଛି, ମହୋତ୍ସବ। ବର୍ତ୍ତମାନ ପୁରୀରେ ମୁକ୍ତ ଆକାଶ ରହିଛି, ମେଘାଚ୍ଛନ୍ନ ନାହିଁ ଏବଂ 30 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି। ହାଲୁକା ପବନ ମଧ୍ୟ ବହୁଛି, ଯାହାଫଳରେ କି ଗୁଳୁଗୁଳିର ପ୍ରକୋପ ଅନେକ ମାତ୍ରାରେ କମ୍ ଦେଖାଦେଉଛି ଏବଂ ତାହା ହିଁ ହେଉଛି ଅନ୍ୟ ଏକ ଦୃଷ୍ଟାନ୍ତ, ଯାହାଦ୍ୱାରା କି ଭକ୍ତମାନେ ଅଶେଷ ଆଗ୍ରହ, ଉଦ୍ଦୀପନା ଏବଂ ଉନ୍ମାଦନାର ସହିତ ଏହି ଉତ୍ସବରେ ଅଂଶଗ୍ରହଣ କରୁଛନ୍ତି। ଏଇଠାରେ ମୁଁ କହୁଥିଲି ଯେ ମାଦକତା ରହିଛି, ଭକ୍ତଗଣଙ୍କ ମଧ୍ୟରେ ଆସୁଛି ଅପୂର୍ବ ଏକ ଆବେଗ, ଭାବ ରହିଛି, ଆବେଗ ରହିଛି ଏବଂ ମାଦକତା ପ୍ରଭୁଙ୍କର ଲୀଳା ଦର୍ଶନ କରିବାରେ। ଇଏ ହେଉଛି ସ୍ୱୟଂ ଲୀଳାର ଏକ ନିଦର୍ଶନ ପରିକଳ୍ପନା, ସ୍ନାନଯାତ୍ରା, ଦେବ ସ୍ନାନଯାତ୍ରା ଏବଂ ମହାନତା। ମହାନତା କାରଣ ଏହାଙ୍କର ସମସ୍ତ ସ୍ୱରୂପ ହେଉଛି ମହାନ। ଦେଉଳ ହେଉଛି ବଡ଼ ଦେଉଳ, ଦାଣ୍ଡ ହେଉଛି ବଡ଼ ଦାଣ୍ଡ ଏବଂ ପ୍ରସାଦ ହେଉଛି ମହାପ୍ରସାଦ। ଏଭଳି କୌଣସି ଧର୍ମକ୍ଷେତ୍ର ନାହିଁ ଏବଂ ପୂଜା ପଦ୍ଧତି ନାହିଁ ଯେଉଁଠାରେ ଏଭଳି ମହାନତା ଦେଖାଯାଏ। ସେହି ଚିନ୍ତାରେ ପ୍ରଭୁଙ୍କର ଏହି ସ୍ନାନଯାତ୍ରା। ସ୍ନାନଯାତ୍ରା ସମୟକୁ ସେବକମୟ ରହିଛି ଏହି ସ୍ନାନ ମଣ୍ଡପ। ସ୍ନାନ ପରେ ପରେ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ମୁଖ୍ୟ ଆକର୍ଷଣ ଆଜିର ଦିନର ହେଉଛି ଗଜବେଶ ବା ହାତୀ ବେଶ, ଯାହାକି ପ୍ରସ୍ତୁତ କରାଯାଇ ରଖାଯାଇଛି ଶ୍ରୀମନ୍ଦିରରେ ଏବଂ ତାକୁ ସେବକଗଣ ଏବଂ ମନ୍ଦିର କମାଣ୍ଡର, ଜଗନ୍ନାଥ ଟେମ୍ପଲ ପୁଲିସ ସେ ଗୁଡ଼ିକ ନିରାପଦରେ ଆଣି ଏଇଠାରେ ରଖିବେ ଏବଂ ଶ୍ରୀଜୀଉମାନେ ଲାଗୁ ହେବେ ସେଇ ବେଶ, ହାତୀ ବେଶ ବା ଗଜ ବେଶ, ଗଜାନନ ବେଶ ବୋଲି ମଧ୍ୟ ଏହାକୁ କୁହାଯାଏ। ଇଏ ବେଶର ପରିକଳ୍ପନା ଅତୀବ ପ୍ରାଚୀନ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଏକ ମହାସ୍ରୋତ। ଏଠାରେ ସମସ୍ତ ଭକ୍ତିର ସ୍ରୋତର ମିଳନ ଘଟେ। ଶାକ୍ତ ଚିନ୍ତାଧାରା, ସୌର୍ୟ ଚିନ୍ତାଧାରା, ଗାଣପତ୍ୟ ଚିନ୍ତାଧାରା, ସମସ୍ତ ଚିନ୍ତାଧାରାର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କୁ ଗାଣପତ୍ୟମାନେ ଗଣେଶ ରୂପରେ ଦେଖିଥାନ୍ତି। ଗଣପତି ଭଟ୍ଟଙ୍କର ସେ ଯେଉଁ କାହାଣୀ ଅଛି ସମସ୍ତେ ଅଳ୍ପେ ବହୁତ ଜାଣନ୍ତି। ଗଣପତି ଭଟ୍ଟ ମହାରାଷ୍ଟ୍ରର ସେ ଭକ୍ତ, ସେ ଆସିଥିଲେ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ଗଣପତି ରୂପରେ ନ ପାଇ ଯେତେବେଳେ ମନ ଦୁଃଖରେ ଫେରିଯାଆନ୍ତି ଏବଂ ରାତି କାଟନ୍ତି ବାଟମଙ୍ଗଳ ମନ୍ଦିରରେ, ସେଇଠାରେ ତାଙ୍କୁ ସ୍ୱପ୍ନ ହୁଏ ଯେ ଆରେ ତୁ ଫେରିଯା, ମୁଁ ତ ଗଣେଶ, ମୁଁ ଗଣେଶ ବେଶରେ ସମସ୍ତଙ୍କୁ ଦର୍ଶନ କରିବି। ତା ପରଦିନ ସେ ଫେରି ଆସିଛନ୍ତି ଏବଂ ସଂଯୋଗକୁ ତାହା ହେଉଛି ସ୍ନାନ ପୂର୍ଣ୍ଣିମାର ଦିବସ ଏବଂ ସେଇଠାରେ ସେ ଦେଖିଛନ୍ତି ଗାଣପତ୍ୟ ପ୍ରତୀକ ହିସାବରେ ଶ୍ରୀ ଜଗନ୍ନାଥଙ୍କୁ। ତ ଏହି ହିସାବରେ ଶ୍ରୀ ଜଗନ୍ନାଥଙ୍କୁ ସମସ୍ତେ ନିଜର ପରିକଳ୍ପନାର ପ୍ରତୀକ ରୂପେ ପୂଜା କରି ଆସିଛନ୍ତି। ବୌଦ୍ଧ ନିଜର ବିଶ୍ୱାସ ଏଇଠାରେ ପ୍ରକଟ କରିଥାନ୍ତି, ଜୈନ ପ୍ରକଟ କରିଥାନ୍ତି ଏବଂ ଶକ୍ତି ଉପାସନାରେ ବିଶ୍ୱାସ କରୁଥିବା ଭକ୍ତଗଣ ମଧ୍ୟ ତାଙ୍କୁ ଶକ୍ତି ରୂପରେ ମଧ୍ୟ ଦେଖିଥାନ୍ତି। ଏ ହେଉଛି ଶ୍ରୀମନ୍ଦିରର ସମ୍ମୁଖର ପୂର୍ବଦ୍ୱାର, ଗୁମୁଟ ସିଂହଦ୍ୱାର, ଅରୁଣ ସ୍ତମ୍ଭ ଏବଂ ଭକ୍ତମାନେ ଯେଉଁ ମାର୍ଗରେ ଚଳପ୍ରଚଳ ହେଉଛନ୍ତି ଏବଂ ତାଙ୍କର ସୁରୁଖୁରୁରେ ଯାତାୟାତ ପାଇଁ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେଇ ବ୍ୟାରିକେଡ୍ ଭିତରେ ସେ ବୁଲି ବୁଲି ସୁରୁଖୁରୁରେ ଯିବେ ଏବଂ ତାଙ୍କର ପାଦକୁ ଯେମିତି କଷ୍ଟ ନ ଲାଗିବ, ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ସୁଦୃଶ୍ୟ କାର୍ପେଟର ବନ୍ଦୋବସ୍ତ କରାଯାଇଛି। ଶୀତଳ ଜଳସିଞ୍ଚନ କରାଯାଉଛି, ଭକ୍ତଙ୍କୁ ଯେଭଳି କଷ୍ଟ ନ ହୁଏ। କାହିଁକି ନା ଭକ୍ତଙ୍କୁ କଷ୍ଟ ହେଲେ ଭଗବାନଙ୍କୁ କଷ୍ଟ ହେବ। ଭଗବାନ ଏବଂ ଭକ୍ତ ଏଇ ବଡ଼ଦାଣ୍ଡରେ ଏବଂ ଶ୍ରୀମନ୍ଦିରର ପୂଜାରେ ଅଭିନ୍ନ, ଏକ ଓ ଅଭିନ୍ନ। ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ବ୍ୟାରିକେଡ୍ ଭିତରେ ଚାଲିଛନ୍ତି। ଏସବୁ ପରେ ଅନ୍ୟାନ୍ୟ ସେବାମାନ ଅନୁଷ୍ଠିତ ହେବ। ତାପରେ ଆଜିର ଦିନରେ ଗୋଟିଏ ବିଶେଷ ଜିନିଷ ହେଉଛି, ଯେଉଁଟାକି ଏକମାତ୍ର ଭୋଗ। ଗୋଟିଏ ଥର ଭୋଗ ହୁଏ ଏବଂ ସେଇ ଭୋଗରେ ସମସ୍ତ ଜିନିଷ, ଶଙ୍ଖୁଡ଼ି ଭୋଗ ଥାଏ, ଅର୍ଥାତ୍ ଅନ୍ନ ଭୋଗ ଥାଏ ଏବଂ ଶୁଖିଲା ଭୋଗ ମଧ୍ୟ ଥାଏ ଏବଂ ବିଭିନ୍ନ ପ୍ରକାରର ଏଇ ସମୟରେ ମିଳୁଥିବା ଫଳ ଏ ଅଞ୍ଚଳରେ ଯେଭଳି ପିଜୁଳି, ସପୁରୀ, ପଣସ, ସମସ୍ତ ପ୍ରକାରର ଫଳ ଏବଂ ମୂଳ ଏବଂ ଗଜା ଆଦି ସବୁ ଲାଗି ହୁଏ ଏବଂ।
ଚକା ଆଖି ଥକା ହୋଇଲ କି ଏବେ, ଚକା ଆଖି ଥକା ହୋଇଲ କି ଏବେ। ବକଚିରା ପ୍ରଭୁ ଢକା ବଜାଇ ମୁଁ, ବକଚିରା ପ୍ରଭୁ ଢକା ବଜାଇ ମୁଁ, ଡାକୁଚି ନ ଶୁଣଲ ବେ। ଥକା ହୋଇଲ କି ଏବେ, ଚକା ଆଖି ଥକା ହୋଇଲ କି ଏବେ। ଧକ୍କା ମାରି ମତେ ବେଳୁ ବେଳ ଦୁଃଖ ରଖାଇ ନ ଦେବ ଠାବେ। ଭିକାରୀ ପରାଏ ବୁଲାଇ ମାରୁଛ, ଶିକାରୀ ହୋଇ ଗରବେ। ସଖା ସହୋଦର କେହି ନାହିଁ ମୋର, ସଖା ସହୋଦର କେହି ନାହିଁ ମୋର, ଠେକା ବାନ୍ଧି ଦେଖା ଦେବେ। ଥକା ହୋଇଲ କି ଏବେ, ଚକା ଆଖି ଥକା ହୋଇଲ କି ଏବେ। ଏକା ତୁମ ନାମ ଭରସା କରିଛି, ଟେକି ନିଅ ଦୟା ନାବେ। ଭାତ ବିକା ପ୍ରଭୁ ନିଦକେ ବସିଲେ, ନିନ୍ଦା କରିବେ ସରବେ। ଡକା ଛାଡ଼େ ଆହେ ଦୀନ ଭଗବାନ, ଡକା ଛାଡ଼େ ଆହେ ଦୀନ ଭଗବାନ, ଆଶ୍ରା ଶୂନ୍ୟ ହୋଇ ଭବେ। ଥକା ହୋଇଲ କି ଏବେ, ଚକା ଆଖି ଥକା ହୋଇଲ କି ଏବେ। ବକଚିରା ପ୍ରଭୁ ଢକା ବଜାଇ ମୁଁ, ବକଚିରା ପ୍ରଭୁ ଢକା ବଜାଇ ମୁଁ, ଡାକୁଚି ନ ଶୁଣଲ ବେ।
ଥକା ହୋଇଲ କି ଏବେ ଚକା ଆଖି, ଥକା ହୋଇଲ କି ଏବେ ଚକା ଆଖି, ଥକା ହୋଇଲ କି ଏବେ ଚକା ଆଖି, ଥକା ହୋଇଲ କି ଏବେ।
ଜୟ ଜଗନ୍ନାଥ। ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି କର୍ପୂର, ଚନ୍ଦନ, କେଶର ଏବଂ ଚୁଆ ମିଶ୍ରିତ ସୁବାସିତ ଜଳରେ ସ୍ନାନ କରି ଭକ୍ତବୃନ୍ଦଙ୍କୁ ସତେ ଯେପରି ଶୀତଳତା ଆଜି ସେ ପ୍ରଦାନ କରୁଛନ୍ତି। ଯେଉଁ ଶୀତଳା ଠାକୁରାଣୀଙ୍କ ସମ୍ମୁଖ କୂପରୁ 108 ଗଡ଼ୁ ଜଳ ଆନୟନ କରାଯାଇ, ଜଳ ଉତ୍ତୋଳନ କରାଯାଇ ଆନୀତ ହୋଇ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ସଶିରସ୍କ ସ୍ନାନ ମାଧ୍ୟମରେ ମହାପ୍ରଭୁଙ୍କୁ ଆର୍ଦ୍ର କଲା, ସେଇଭଳି ଭାବରେ ସେଇ କରୁଣାରେ, ସେଇ କୃପାରେ ମହାପ୍ରଭୁ ଜନଜୀବନକୁ, ଭକ୍ତ ସମୁଦାୟଙ୍କୁ ଆର୍ଦ୍ର କରୁଛନ୍ତି। ଏଇ ହେଉଛି ମହାପ୍ରଭୁଙ୍କର ଏହି ସ୍ନାନ ଉତ୍ସବର ଏକ ସାଙ୍କେତିକ ଦିଗ। ଜାପଦ୍ମ ପୁଷ୍ପ ପରିଶୋଭିତ ମସ୍ତକାୟାମ ଜାମାର୍ଜନୀ କଲଶ ଚାରୁ କରାଗ୍ର ଲଗ୍ନା ଜାରା ସଭା ସତନୟା ପରିରାଜମାନା ସା ଶୀତଳା ମମତନୋ ତୁ ଶୋଭାନି ନିତ୍ୟଂ। ଯେଉଁ ଶୀତଳା ଠାକୁରାଣୀଙ୍କୁ ଏଇଭଳି ଭାବରେ ପ୍ରାର୍ଥନା କରାଯାଇ ସେ ଜଳ ତାଙ୍କ ସମ୍ମୁଖ ଭାଗସ୍ଥ କୂପରୁ, ସୁନା କୂପରୁ ଜଳର ଉତ୍ତୋଳନ ହୁଏ। ଏଇ ଜଗନ୍ନାଥ ସଂସ୍କୃତି ସବୁବେଳେ ଏକ ମର୍ଯ୍ୟାଦାକୁ ପ୍ରତିଷ୍ଠା କରିଛି। ଯେତେବେଳେ ଆମେ ମାଙ୍କୁ ଆରାଧନା କରୁଛେ ଏବଂ ମାଙ୍କ ସମ୍ମୁଖ ଭାଗର କୂପରୁ ଆମେ ଜଳ ଆନୟନ କରୁଛେ, ଜଳକୁ ମଧ୍ୟ ପୂଜା କରିବାର ବିଧି ବ୍ୟବସ୍ଥା ରହିଛି। ମା ଶୀତଳା ଠାକୁରାଣୀଙ୍କୁ ଧ୍ୟାନ କରି ଏବଂ ପ୍ରଥମେ ମାଙ୍କୁ ସନ୍ତୋଷ କରି, ମାଙ୍କର ସନ୍ତୋଷ ବିଧାନ ପାଇଁ କିଛି ଉପଚାର ପ୍ରଦାନ କରି ତାପରେ ଏସବୁ କାର୍ଯ୍ୟକ୍ରମ କରାଯାଇଥାଏ। ଏବଂ ସବୁକିଛି ମହାପ୍ରଭୁଙ୍କ ନିକଟରେ ଯାହା ବିଶେଷ ଭାବରେ ନୈବେଦ୍ୟ ହୁଏ, ଯାହା ତାଙ୍କୁ ନିବେଦିତ ହୁଏ, ସେ ସବୁ ଯେଉଁଭଳି ଭାବରେ ଗୋଟେ ଶୃଙ୍ଖଳାର ସହିତ, ଗୋଟେ ମର୍ଯ୍ୟାଦାର ସହିତ, ଗୋଟେ ନୀତିକାନ୍ତିକୁ ସମାପନ କରିବା ଭିତରେ ଯେଉଁଭଳି ଏକ ଆଦର୍ଶ ବୋଧକୁ ପ୍ରତିଷ୍ଠା କରାଯାଇଛି, ତାହା ହିଁ ଜଗନ୍ନାଥ ସଂସ୍କୃତିକୁ ଅନନ୍ୟ କରିଛି। ଏବଂ ଆମେ ଆପଣମାନଙ୍କୁ ଭକ୍ତବନ୍ଧୁ ଏହା ପୂର୍ବରୁ କହୁଥିଲୁ କିଭଳି ଭାବରେ ଯେତେବେଳେ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ହାଲକା ବର୍ଷା ହେବାର ପ୍ରାୟ ଭକ୍ତଙ୍କର ହୁଏତ ଅନୁଭବ ଭିତରେ ଥିବ। ସ୍ନାନପୂର୍ଣ୍ଣିମା ଅର୍ଥ ନିଜେ ସେମାନେ ଟିକେ ପ୍ରତ୍ୟକ୍ଷ ବର୍ଷାକୁ ସେମାନେ ଅନୁଭବ ଭିତରେ ନେଇଥିବେ। ଏଇଥିପାଇଁ ସହଜେ ଋତୁଚକ୍ରର ଆବର୍ତ୍ତନ ଭିତରେ ଆମେ ଯେତେବେଳେ ଅତ୍ୟଧିକ ଉତ୍ତାପ ଯେତେବେଳେ ଗୋଟେ ଅତି ଶିଖର ସ୍ତରକୁ ଛୁଏଁ, ସେତେବେଳେ ଆପେ ଆପେ ମେଘ ସୃଷ୍ଟି ହେବା ଏବଂ ଜଗତକୁ ଶୀତଳତା ପ୍ରଦାନ କରିବା ପାଇଁ ଯେଉଁ ମେଘ ଆକାଶରୁ ବର୍ଷିଯାଏ, ତାହା ଜଗତକୁ ଯେଉଁଭଳି ଭାବରେ ଶୀତଳ କରେ, ଏ ବିଶ୍ୱାସ ସହିତ ଧର୍ମୀୟ ବିଶ୍ୱାସ ମଧ୍ୟ ସଂଯୁକ୍ତ ହୁଏ। ନିଜେ ମହାପ୍ରଭୁ ଆଷାଢ଼ସ୍ୟ ପ୍ରଥମ ଦିବସେ ମେଘମାଶ୍ଳିଷ୍ଟ ସାନୁ, ଆଷାଢ଼ର ପ୍ରଥମ ଦିବସ ପୂର୍ବରୁ ଜ୍ୟେଷ୍ଠ ପୂର୍ଣ୍ଣିମା ଲଗ୍ନରେ ମହାପ୍ରଭୁ ଯେତେବେଳେ ସ୍ନାତ ହୁଅନ୍ତି, ମହାପ୍ରଭୁଙ୍କୁ ଯେତେବେଳେ ଦିବ୍ୟ ସ୍ନାନ କରାଯାଏ, ସେତେବେଳେ ତାଙ୍କର ଅଂଶ ବିଶେଷ ହେଉଛନ୍ତି ଭକ୍ତ। ତେଣୁ ଭକ୍ତ ସମୁଦାୟ ମଧ୍ୟ ସ୍ନାତ ହେବେ। ସେଥିପାଇଁ ଇନ୍ଦ୍ର ସତେ ଯେପରି ସୁନାଶିର ନିଜର ଅଭିଳାଷ ରଖିଥାନ୍ତି ମହାପ୍ରଭୁଙ୍କୁ ଆଜି ଏ ପ୍ରତ୍ୟକ୍ଷ ସ୍ନାନ ବେଳେ ସିଏ ସନ୍ଦର୍ଶନ କରିବେ ଏବଂ ନିଜେ ମଧ୍ୟ ସିଏ ସେବା ଦେବା ପାଇଁ ପ୍ରସ୍ତୁତ। କାରଣ ସକଳ ସୁର ସେବା ଅବସର ଦଉ, ଆମେ ଜାଣିଛେ ସମସ୍ତ ଦେବତାମାନେ ତାଙ୍କୁ ସେବା ଦେବା ପାଇଁ, ତାଙ୍କ ନିକଟରେ ସେଇ ସେବ୍ୟଙ୍କୁ ନିଜର ସେବା ଦେବା ପାଇଁ ସେମାନଙ୍କ ଭିତରେ ଯେଉଁ ଅନୁରାଗ ରହିଥାଏ, ଆଜି ସେ ଦୃଶ୍ୟକୁ ଆମେ ପ୍ରତ୍ୟକ୍ଷ କରୁଛେ। ସେଥିପାଇଁ ପୁଷ୍ପ ବରସନ୍ତି ଦେବତାଗଣ ସ୍ୱୟଂ ଲୀଳାଜାର ଦେବସ୍ନାନ, ସୁନାଶିର ଅଭିଳାଷ ଦର୍ଶନ ଅରୂପଙ୍କ ରୂପ ଚକାନୟନ। ସୁନାଶିର ନିଜେ ଅଭିଳାଷ ପୋଷଣ କରିଛନ୍ତି, ଦେବରାଜ ଇନ୍ଦ୍ର ଅଭିଳାଷ ରଖିଛନ୍ତି, ସେ ଅରୂପଙ୍କର ଚକାନୟନକୁ ଆଜି ଦର୍ଶନ କରିବେ। ଏବଂ ଆମେ ମଧ୍ୟ ଆପଣମାନଙ୍କୁ କହୁଥିଲୁ, ଏଇ ଯେଉଁ ଶବ୍ଦର ସବୁ ପ୍ରୟୋଗ ରହିଛି ମହାପ୍ରଭୁଙ୍କର ସେବା ସହିତ, ମହାପ୍ରଭୁଙ୍କର ଏଇ ଲୀଳା ସହିତ, ମାନବୀୟ ଲୀଳା ସହିତ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଠି କୂଅର ନାଁ ହେଉଛି ସୁନା ଏବଂ ମଣ୍ଡପରେ ସ୍ନାନ କରିଛନ୍ତି। ସୁନା କୂଅର ଯେଉଁ ଅଭିମାନ ରହିଥିଲା, କାହିଁକି ଅଭିମାନ ଥିଲା ନା ମହାପ୍ରଭୁ ଗଳାର ହାର କରିଛନ୍ତି କୌସ୍ତୁଭମଣି। କୌସ୍ତୁଭମଣି ଗଳାର ଯାର ତଟର ହାର, କେଉଁ ହାର ଦେଇ ତୋଷିବି ତୋତେ ନୀଳେନ୍ଦିବର। କୌସ୍ତୁଭ ମଣିର ଔଜ୍ଜଲ୍ୟ ଆଉ ତାର କାନ୍ତିକୁ ଦେଖିବା ପରେ ସୁନା ଭିତରେ ବି ଅଭିମାନ ହୋଇଛି ଏବଂ ସୁନା ମହାପ୍ରଭୁଙ୍କର ଅଙ୍ଗସଙ୍ଗ ଲାଭ କରିବା ପାଇଁ ତପସ୍ୟା କରିଛି ଏବଂ ସେ ତପସ୍ୟାରେ ନିଜେ ଅଗ୍ନିରେ ଦହିତ ହୋଇ ଅଗ୍ନିରେ ଦହନ ମାଧ୍ୟମରେ ସେ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିଛି, ମହାପ୍ରଭୁଙ୍କର କୃପା ଲାଭ କରିଛି। କୌସ୍ତୁଭମଣି ରତ୍ନ ବେଦିକା ଦେଖି ସୁନା ମନେ ପାଇଲା ଦକା, ସୁନା କୂଅରୁ ଜଳ ଦାନ କରି ସୁନାବେଶରେ ଦେବ ଅଙ୍ଗ ଭରି ସେ ସୁନା ଗୋସେଇଁ, ବଡ଼ ଦେଉଳେ ସୁନା ସେବା ରହି। ଯେଉଁଭଳି ଭାବରେ ଏ କୂଅର ନାମ ହେଉଛି ସୁନା କୂଅ ଏବଂ ମହାପ୍ରଭୁ ନିଜେ ଆପଣମାନେ ଦେଖିବେ ଯେତେବେଳେ ଆସିବେ, ଏହାପରେ ଯେତେବେଳେ ଅଣସର ଘରୁ ଆସିବେ ଏବଂ ମହାପ୍ରଭୁଙ୍କର ସେ ସ୍ୱୟଂ ଲୀଳାରେ ଯେତେବେଳେ ଭକ୍ତବୃନ୍ଦଙ୍କୁ ପୁଣି ସେ ଦର୍ଶନ ଦେବେ ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଲଗ୍ନରେ ଯେତେବେଳେ ଗୁଣ୍ଡିଚା ଯାତ୍ରାରେ ବାହାରିଯିବେ, ବାହୁଡ଼ା ଯାତ୍ରାରେ ପୁଣି ଫେରିବେ, ଏକାଦଶୀ ଦିନ ରଥ ଉପରେ ମହାପ୍ରଭୁ ସୁନାବେଶରେ ମଣ୍ଡିତ ହୋଇ ସୁନା ସ୍ୱର୍ଣ୍ଣ ଅଳଙ୍କାରରେ ମଣ୍ଡିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ତେଣୁ ବସ୍ତ୍ରପ୍ରିୟ ମହାପ୍ରଭୁ, ଅଳଙ୍କାର ପ୍ରିୟ ମହାପ୍ରଭୁ ଏବଂ ପୁଷ୍ପପ୍ରିୟ ମହାପ୍ରଭୁ, ଏଇ ସବୁ ସେବା ଭିତରେ ମହାପ୍ରଭୁ ସେଇ ଭାବଟିକୁ ହିଁ ଗ୍ରହଣ କରନ୍ତି। ସେଇ ଭାବରେ ଭାବିତ ହୋଇ ଭକ୍ତ କେତେବେଳେ ଉର୍ଦ୍ଧ୍ୱବାହୁ ହୋଇ ତାଙ୍କ ନିକଟରେ ଶରଣାପନ୍ନ ଲଭେତ, ତାଙ୍କ ନିକଟରେ ଶରଣ ପଶେତ, ଆଉ କେତେବେଳେ ଉଦାତ୍ତ କଣ୍ଠରେ ମହାପ୍ରଭୁଙ୍କ ନିକଟରେ ନିଜର ଆବେଗକୁ ଭରି ଦେଇ, ନିଜର ଆବେଗକୁ ସମର୍ପି ଦେଇ ତାଙ୍କର କରୁଣାର, ତାଙ୍କର କୃପାର ସେ ନୟନ ପାଇଁ ଅପେକ୍ଷା ରଖିଥାଏ। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି କିଭଳି ଆଜି ଶ୍ରୀକ୍ଷେତ୍ର ଜନାକୀର୍ଣ୍ଣ ଏବଂ କିଭଳି ଭାବରେ ଯେଉଁ ବିଶେଷ ଭାବରେ ଅଭିଳାଷ ରଖିଥିଲେ ଭକ୍ତମାନେ, 2 ବର୍ଷର ଦର୍ଶନରୁ ବଞ୍ଚିତ ହୋଇଥିଲେ, କିନ୍ତୁ ସେ ମହାମାରୀକୁ ନେଇ ଆଜି ସେ ମହାମାରୀ ପ୍ରଭାବହୀନ ହୋଇଛି। ମହାପ୍ରଭୁଙ୍କର କରୁଣାରେ ଆଜି ସେ ମହାମାରୀ ଯେତେବେଳେ ପ୍ରଭାବହୀନ, ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ, ସ୍ୱୟଂ ଲୀଳାକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଉପସ୍ଥିତିର ଏକ ବିଶେଷ ମହାର୍ଘ ସ୍ଥିତି ଭିତରେ ଆଜି ମହାପ୍ରଭୁ ନିଜେ ସନ୍ଦର୍ଶନ ଦେଉଛନ୍ତି, ଦର୍ଶନ ଦେଉଛନ୍ତି। ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ହେଉଛନ୍ତି କୃତାର୍ଥ। ଯେଉଁ 108 ଗଡ଼ୁ ଜଳର କଥା ଆମେ କହୁଥିଲେ, ତାର ମଧ୍ୟ ତତ୍ତ୍ୱ ରହିଛି। 1 0 8 ଏବଂ 1 ବ୍ରହ୍ମ, ବ୍ରହ୍ମ ସତ୍ୟ ଜୀବନ ଜଗତ ହେଉଛି ମିଥ୍ୟା ଏବଂ ବ୍ରହ୍ମ ହେଉଛନ୍ତି ସତ୍ୟ। ବ୍ରହ୍ମ ଏବଂ ଜଗତ ଭିତରେ ଯେଉଁ ଗୋଟେ ଆବରଣ ରହିଛି, ଜଗତବାସୀ ବ୍ରହ୍ମଙ୍କର ସାନ୍ନିଧ୍ୟ ପାଇବେ, ସାହଚର୍ଯ୍ୟ ପାଇବେ, କୃପା ପାଇବେ ଯଦି ସେ ମାୟାକୁ ସେମାନେ ପରିହାର କରିବେ। ତେବେ ଏକ ସଂଖ୍ୟା ହେଉଛି ବ୍ରହ୍ମର ସଂକେତ, ଶୂନ୍ୟ ହେଉଛି ଯିଏ ହେଉଛନ୍ତି ଶୂନ୍ୟ ମଝିରେ ଯିଏ ରହିଛନ୍ତି, ଏବଂ 8, 1 0 8, 8 ହେଉଛି ଅଷ୍ଟ ପ୍ରକୃତି। ତେଣୁ କୁହାଯାଏ ତାତ୍ତ୍ୱିକ ବିଚାରରେ, ସାଙ୍କେତିକ ବିଚାରରେ ପ୍ରକୃତି ନିଜକୁ ଶୂନ୍ୟ କଲେ ବ୍ରହ୍ମତ୍ୱ ପ୍ରାପ୍ତି ହେବ। ନିଜକୁ ଶୂନ୍ୟ କରିଦିଅ, ନିଜକୁ ନିଶେଷ କରିଦିଅ, ନିଜର ମୁକାରକୁ ତମେ ବିଶେଷ ଭାବରେ ତ୍ୟାଗ କର, ପରିତ୍ୟାଗ କର, ତେବେ ସେ ବ୍ରହ୍ମଙ୍କୁ, ସେ ସତ୍ୟକୁ ତମେ ଉପଲବ୍ଧି କରିବ। ଏବଂ ସେଇ ସତ୍ୟଙ୍କୁ ଉପଲବ୍ଧି କରିବା ଅର୍ଥ ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ ଭିତରେ ନେବା, ସେ ବ୍ରହ୍ମଙ୍କର, ସେ ନିରାକାର ପରମ ବ୍ରହ୍ମଙ୍କର ପ୍ରକୃତ ସ୍ୱରୂପକୁ, ପ୍ରକୃତ ସ୍ଥିତିକୁ ନିଜେ ଅନୁଭବ ଭିତରେ ନେବା। ଏବଂ ଏ କଥାକୁ ଆମେ 108 ଗଡ଼ୁ ଜଳ ମାଧ୍ୟମରେ ସ୍ନାତ ହୋଇ ମହାପ୍ରଭୁ ସାଙ୍କେତିକ ଭାବରେ ଏ ତତ୍ତ୍ୱ, ଏ ମୀମାଂସାକୁ ପ୍ରଖ୍ୟାପିତ କରୁଛନ୍ତି ଯେ ତମେ ନିଜକୁ ଶୂନ୍ୟ କର, ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରଶ୍ରୀ ଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ହେ ବିଶ୍ୱ ସମ୍ରାଟ, ଆପଣଙ୍କୁ ମୁଁ ଦୂରରୁ ପ୍ରଣତି ନିବେଦନ କରୁଛି, ମୋର ଅହଙ୍କାରକୁ, ମୋର ମୁକାରକୁ ମୁଁ ପରିତ୍ୟାଗ କରୁଛି। ଅହଙ୍କାର ବିବର୍ଜିତ ହେଲେ ହିଁ ଭକ୍ତ ନିଜେ ପାଇବ ମହାପ୍ରଭୁଙ୍କର ଦର୍ଶନ, ସେ ବ୍ରହ୍ମତ୍ୱର ଅନୁଭବକୁ ସେ ନେବ। ଏବଂ ଏହି ସତ୍ୟକୁ ଉଦ୍ଘୋଷଣା କରୁଛି ମହାପ୍ରଭୁଙ୍କର ଏ ସ୍ନାନ ପୂର୍ଣ୍ଣିମାର ଏ ଦିବ୍ୟ ଲୀଳା, ଏ ସ୍ୱୟଂ ଲୀଳା। ତା ସହିତ ଯେଉଁ କୁମ୍ଭ ମାଧ୍ୟମରେ ଆପଣମାନଙ୍କୁ ସୂଚନା ଦିଆଯାଉଥିଲା ପୂର୍ବରୁ, ସ୍ୱର୍ଣ୍ଣ କୁମ୍ଭ ମାଧ୍ୟମରେ ମହାପ୍ରଭୁଙ୍କୁ ଅଙ୍ଗ ଲାଗି ମହାପ୍ରଭୁଙ୍କୁ ସ୍ନାତ କରାଯାଉଥିଲା। ପରବର୍ତ୍ତୀ ସ୍ଥିତିରେ ଆମେ ଯାହା ଦେଖୁଛୁ, ରୌପ୍ୟ ପାତ୍ର ଏବଂ ତାମ୍ର ପାତ୍ର ସହିତ ମୂର୍ତ୍ତିକା ପାତ୍ରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳ ଅର୍ପିତ ହେଉଛି ଏବଂ ଏହା ସୂଚିତ କରୁଛି ଯେ ସମସ୍ତଙ୍କର କାମରୂପକ କୁମ୍ଭକୁ ମହାପ୍ରଭୁ ପରିପୂର୍ଣ୍ଣ କରୁଛନ୍ତି। ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ନଦେଲ କିଛି ବୋଲି କହିବି କିହେ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ଏବଂ କବିଙ୍କର ଏ କବିତାର ପଦପଙ୍କ୍ତି ଭିତରେ ଆମେ ଅନୁଭବ କରୁଛେ ସମସ୍ତଙ୍କର, ଭକ୍ତ ସମୁଦାୟଙ୍କର, ଶ୍ରଦ୍ଧାଳୁଙ୍କର, ଜଗନ୍ନାଥ ପ୍ରେମୀଙ୍କର ସତେ ଯେପରି ମହାପ୍ରଭୁ ତାଙ୍କର ଜୀବନ ପାତ୍ରକୁ ପରିପୂର୍ଣ୍ଣ କରିଛନ୍ତି କୃପା ନୟନରେ ଏବଂ କୃପା କଟାକ୍ଷରେ ମହାପ୍ରଭୁ ଜୀବନକୁ ପରିପୂର୍ଣ୍ଣ କରିଛନ୍ତି। ଏବଂ ସେ ପରିପୂର୍ଣ୍ଣତାର ସଂକେତକୁ ନେଇ ଭକ୍ତ ନିଜେ ସମର୍ପିତ ହେଉଛି ଏବଂ ସେବାୟତମାନଙ୍କ ମାଧ୍ୟମରେ ସେ ପୂର୍ଣ୍ଣ କୁମ୍ଭ ର ଜଳକୁ ମହାପ୍ରଭୁଙ୍କୁ ଦେଉଛି। ଏବଂ ତାରି ଭିତରେ ଆମେ ଅନୁଭବ କରୁଛୁ ଯେ କିଭଳି ଭାବରେ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କକୁ ଯୁଗେ ଯୁଗେ ସୂଚିତ କରି ଆସିଛି ମହାପ୍ରଭୁଙ୍କର ପ୍ରତିଟି ଲୀଳା। ଏ ଲୀଳାର ମହାପ୍ରଭୁଙ୍କର କାରଣ କ'ଣ ନା ଭକ୍ତମାନଙ୍କର ବିନୋଦ କରିବା, ଭକ୍ତମାନଙ୍କୁ ଉଚିତ ଶିକ୍ଷା ଦେବା, ମର୍ତ୍ତ୍ୟରେ ଶିକ୍ଷା ଦେବା। ରେ ମନ୍ୱନ୍ତରର ମାନବ, ତୁମେ ଏ ସତ୍ୟକୁ ଉପଲବ୍ଧି କର। ଆପଣମାନେ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ଉପରେ ସେ ମୂର୍ଦ୍ଧାରେ ରହିଛି ସେ ପତିତ ପାବନ ପତାକା, ଏବଂ ପତିତ ପାବନ ପତାକା ଯେଉଁ ନୀଳଚକ୍ର ଉପରେ ଉଡ୍ଡୀୟମାନ ହେଉଛି, ସେ ନୀଳଚକ୍ର ମଧ୍ୟ ଜୀବନକୁ ବିଶେଷ ଭାବରେ ମହାପ୍ରଭୁଙ୍କ ନିକଟରେ ସମର୍ପିତ କରୁଛି। ସୁର ଯଦି ଦେଲ ଗାଉଥିବି ଏକା ତୁମରି ବନ୍ଦନା ଗାନ, ଆଖି ଯଦି ଦେଲ ଦେଖୁଥାଏ ଯେହ୍ନେ ତୁମରି ଚକାନୟନ। ଆପଣଙ୍କର ସେଇ ଦିବ୍ୟ ଚକ୍ଷୁକୁ ମୁଁ ଦେଖୁଥିବି ପ୍ରଭୁ, ସେ ଚକାନୟନକୁ ଦେଖୁଥିବି, ଆପଣଙ୍କର ସେ ମୂର୍ଦ୍ଧାରେ ଉଡ଼ୁଥିବା ସମଦର୍ଶୀ ପତାକା, ଆପଣଙ୍କର ସେ ପତିତ ପାବନ ପତାକାକୁ ମୁଁ ଚାହିଁ ଶ୍ରୀକ୍ଷେତ୍ର ଅଭିମୁଖେ ଆସି ଆପଣଙ୍କୁ ଦର୍ଶନ କରୁଥିବି ଏବଂ ସିଂହଦ୍ୱାର ପଥ ଦେଇ ଗରୁଡ଼ ସ୍ତମ୍ଭ ପଛରେ ରହି ରତ୍ନ ସିଂହାସନରେ ଆପଣଙ୍କୁ ଦର୍ଶନ କରିବାର ଯେଉଁ ତୃଷ୍ଣା ମୋର ଥିଲା, ତାହା ଆଜି ବିଶେଷ ଭାବରେ ପରିପୂର୍ଣ୍ଣ ହୋଇଛି ଆପଣଙ୍କ କରୁଣାରୁ। ଆଉ ଆପଣଙ୍କର ପ୍ରତ୍ୟହ, ଆପଣଙ୍କର ବିଶେଷ ଭାବରେ ପ୍ରତ୍ୟହ ସ୍ନାନକୁ, ଆପଣଙ୍କର ପ୍ରତ୍ୟକ୍ଷ ସ୍ନାନକୁ ଦର୍ଶନ କରିବାର ଯେଉଁ ଅଭିଳାଷ ରହିଥିଲା, ତାକୁ ମଧ୍ୟ ଆପଣ ପରିପୂର୍ଣ୍ଣ କରୁଛନ୍ତି। ଏବଂ ସେ ପରିପୂର୍ଣ୍ଣତାର ବିଗ୍ରହ ଆପଣ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସକଳ ଅପୂର୍ଣ୍ଣତା ଭିତରେ ଆପଣ ହିଁ ପୂର୍ଣ୍ଣତାର ବ୍ୟାପ୍ତି, ଆପଣ ହିଁ ପୂର୍ଣ୍ଣତାର ସ୍ୱାକ୍ଷର। ହେ ପୂର୍ଣ୍ଣ ବ୍ରହ୍ମ, ଆପଣଙ୍କ ଉଦ୍ଦେଶ୍ୟରେ ମୁଁ ପ୍ରଣତି ନିବେଦନ କରୁଛି। ଭକ୍ତବନ୍ଧୁ, ଏ କଥା ପ୍ରବାହ ଭିତରେ ବିବରଣୀ ଧାରାକୁ ଅବ୍ୟାହତ ରଖିବା ପାଇଁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ପୁଣି ମହାପ୍ରଭୁଙ୍କ ସହିତ ଲୀଳା ସହିତ ସଂଯୁକ୍ତ କରିବୁ। ଏବେ ନେବୁ ଏକ ବିଜ୍ଞାପନ ବିରତି।
କଣ ମଉସା, ନଡିଆ କିଣୁଛନ୍ତି?
ହଁ, ମାଙ୍କ ପାଖରେ ଗୋଟେ ମାନସିକ ଥିଲା।
ଆଚ୍ଛା ମଉସା, ସେ ଯୋଉ କମ୍ପାନୀରେ ଏତେ ଗୁଡାଏ ଟଙ୍କା ଲଗେଇଥିଲେ?
କହନା କହନା ପୁଅ, ସେ କମ୍ପାଉଣ୍ଡର ବୁଦ୍ଧିରେ ପଡ଼ିକି ଟଙ୍କା ଗୁଡାକ ଲଗେଇଲି, 2 ଲକ୍ଷ ଟଙ୍କା ମୋର ପାଣିରେ ପଡ଼ିଗଲା। କୂଳ ବୁଡ଼ି ଯାଉ ରେ।
20 ଟଙ୍କାର ନଡିଆକୁ ଏତେ ଥର ପରଖୁଛ, ଅଥଚ ଗୋଟେ ଅଜଣା କମ୍ପାନୀରେ ଏତେ ଟଙ୍କା ଲଗେଇଦେଲ, ଥରଟେ ବି ଚିନ୍ତା କଲନି?
ଠକାମିରେ ପଡ଼ନ୍ତୁ ନାହିଁ। ନିଜର କଷ୍ଟାର୍ଜିତ ଧନକୁ ଦେଖି ପରଖି ବିନିଯୋଗ କରନ୍ତୁ। ଅଧିକ ଜାଣିବା ପାଇଁ ଆମର ଦେୟମୁକ୍ତ ନମ୍ବରରେ ଫୋନ କରନ୍ତୁ।
ଓଡ଼ିଶା ସରକାରଙ୍କ ଦ୍ୱାରା ଜନହିତରେ ଜାରି।
କ୍ଷେତ୍ରଂ ନୀଳାଚଳ ପୁଣ୍ୟಂ ଦାରୁ ବ୍ରହ୍ମ ସ୍ୱରୂପିଣଃ ଯସ୍ମିନ୍ କ୍ଷେତ୍ରେ ତ୍ୟଜନ୍ ଦେହ ନରୋ ବୈକୁଣ୍ଠମାପ୍ନୁୟାତ୍। ସାକ୍ଷାତ ବୈକୁଣ୍ଠ ରୂପಂ ତଦକ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମಂ। କ୍ଷେତ୍ରନାମପି କ୍ଷେତ୍ରଂ ଚ ତୀର୍ଥାନାମପି ଚ ମବରಂ। ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଇଏ ହେଉଛି କ୍ଷେତ୍ରରାଜ। ସମଗ୍ର ସଂସାରରେ ରାଜା ଭାବରେ କଥିତ ହେଉଛନ୍ତି ଭଗବାନ ଜଗନ୍ନାଥ। ଏପଟରେ କ୍ଷେତ୍ର ମଧ୍ୟରେ ମଧ୍ୟ ରାଜା ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ର ଅଟଇ ସେ ପବିତ୍ର, ରହିଲେ ମୁକତି ଯେ ଆଣ। ବାସ୍ତବରେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଏକ ଅନନ୍ତ କ୍ଷେତ୍ର। ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ଚକା ଚକା ଆଖି। ମହାପ୍ରଭୁକୁ ପଚରାଗଲା ଥରେ, ଭକ୍ତମାନେ ପଚାରିଲେ, କହିଲେ ମହାପ୍ରଭୁ ଆପଣଙ୍କର ଚକା ଚକା ଆଖି କାହିଁକି? ନା ଏଇଥିପାଇଁ, ଦେଖିଛ ମୋର ଚକା ଚକା ଆଖି, ଯୋଉ ପଟୁ ଦେଖ 360 ଡିଗ୍ରୀ, ଅର୍ଥାତ୍ ସୂର୍ଯ୍ୟଙ୍କର ତେଜ ଯେଉଁପରି ଭାବରେ ସର୍ବତ ପ୍ରତୀୟମାନ ହୁଏ, ସେହିପରି ଭାବରେ ମୋର ଦୃଷ୍ଟି ସର୍ବତ୍ର ପ୍ରତୀୟମାନ ହୋଇଥାଏ। ଯିଏ ମୋତେ ଦେଖିବାକୁ ଆସୁ, ଯିଏ ମୋତେ ନ ଦେଖିବାକୁ ଆସୁ, ଯିଏ ମୋତେ ଡାକୁ, ଯିଏ ମୋତେ ନ ଡାକୁ, ତାକୁ ମଧ୍ୟ ମୁଁ କୃପା କରିଥାଏ। ଏ କ୍ଷେତ୍ର ସେହିପରି। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ବହୁତ ଆଶ୍ଚର୍ଯ୍ୟ ହେ। ସେ ଭୂମି ପ୍ରବେଶେ ବ୍ରହ୍ମା ହତ୍ୟା ପାପ ହରେ, ସାକ୍ଷାତ ହୋଇଛି କପାଳ ମୋଚନରେ ଯେ। ସେ ହୁଏ ଚତୁର୍ଭୁଜ ସେ ଯେ କ୍ଷେତ୍ରେ ରହି, ସାକ୍ଷାତ ଏ କଥା କୋଟି ଅଜ୍ଞାନ କାକ ତହିଁ, ସ୍ୱପଚ କରୁ ବ୍ରାହ୍ମଣ ତହିଁ ପାଇ ଅନ୍ନ, ଶହେ ଜନ୍ମ ପାପ ଗଲା ଭାବି ତୋ ସମନ। ଦେଖୁଛନ୍ତି ଆପଣମାନେ, ବ୍ୟାରିକେଡ ଦେଇ ଘୂର୍ଣ୍ଣମାନ ପଦ୍ଧତିରେ ଭକ୍ତମାନେ ଆନନ୍ଦର ଉତ୍ସକୁ ବହନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଗମାନ ହେଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ ମାନ କରିବା ପାଇଁ। ସର୍ବଦାରେ ମୁକତି ପସରା ବସିଥାଇ ସାରେ ପାପ ନର ବରାଟକେ କିଣି ଦେଇ ନେଇ ଯେ, ସମିଧ ଶରୀର କୃତ ବିଷ୍ଣୁ ନିଜେ ତହିଁ, ସୁଦର୍ଶନେ ଆଶ୍ଚର୍ଯ୍ୟ ଅପବର୍ଗ ଦେଇ ଯେ, ସ୍ୱରୂପ ଏ ନାସା କର୍ଣ୍ଣ ହସ୍ତପାଦହୀନ, ସ୍ମରେ କୋଟି ନୋହେ ତେବେ ଶୋଭାକୁ ସମାନ। ସହସ୍ର ଯୋଜନରୁ ଆଗନ୍ତ ହୁଅନ୍ତି ଜନେ, ସବୁ ରୂପେ ବସ ହୋଇ ଯାହା ଦରଶନେ ଯେ, ଶଙ୍କରଷଣ ଆପଣେ ବେନି ପାଶେ ବିଜେ, ସ୍ନେହି ବଡ଼ ଭଗ୍ନୀ ଠାରେ ମଧ୍ୟେ ସେ ବିରାଜେ। ଆପଣମାନେ ଦେଖୁଛନ୍ତି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ସ୍ନାନ ସରିଛି। କହୁଥିଲି ବିଚିତ୍ର କଥା, ସ୍ନାନ ପୂର୍ବରୁ ଏ ବେଶ ହେଲେ, ସ୍ନାନ ପରେ ଆଙ୍କର ବେଶକୁ ପରିବର୍ତ୍ତନଶୀଳ ହେଲା। ଏବେ ହବ କ'ଣ ନା ଆସିବେ ଗୋପାଳ ତୀର୍ଥ ମଠର ହଉ ବା ତାଙ୍କର ମନ୍ଦିର ପ୍ରଶାସନ ତରଫରୁ ଏବଂ ଜଗନ୍ନାଥଙ୍କର ପାଇଁ ରାଘବ ଦାସ ମଠରୁ ଏବଂ କୁମାରୀ ବେଶ ପାଇଁ ମଧ୍ୟ ରାଘବ ଦାସ ମଠରୁ ଆସୁଥିବା ବେଶ ମଧ୍ୟ ମହାପ୍ରଭୁ ହେବେ। ଯଦି ପଚରାଯାଏ, ମହାପ୍ରଭୁ ଆପଣ ତ ବେଶପ୍ରିୟ, ବାରମ୍ବାର ବେଶ ପରିବର୍ତ୍ତନଶୀଳ, କହି ହଁ ମୁଁ ବେଶ ପରିବର୍ତ୍ତନଶୀଳ। ନା କେମିତି ପ୍ରମାଣ? ନା ମନେ ପକାଅ ମୁଚୁକୁନ୍ଦ ଉପାଖ୍ୟାନ, ଯେତେବେଳେ କାଳଯବନ ମୋତେ ମାରିବ ବୋଲି ଗୋଡ଼େଇଥିଲା, ମୁଁ କ'ଣ କଲି? ମାୟାକୁ ମାୟାକୁ ହରଣ, ମାୟାକୁ ମାୟାରେ ହରଣ କରିବା ପାଇଁ ମୋର ଉତ୍ତରୀୟ ଟିକେ ବେଶ ଟିକେ ପରିବର୍ତ୍ତନ କରି ମୁଚୁକୁନ୍ଦ ରାଜାଙ୍କ ପାଖରେ ପକାଇ ଦେଇଗଲି। କାଳଯବନ ଭାବିଲା ଇଏ ହେଉଛନ୍ତି ଭଗବାନ, ଇଏ ହେଉଛି କୃଷ୍ଣ। ମୁଚୁକୁନ୍ଦକୁ ଆଘାତ କଲା, ମୁଚୁକୁନ୍ଦ ଦୃଷ୍ଟିପାତରେ ସେ ମୃତ୍ୟୁବରଣ କଲା। ହେ ମହାପ୍ରଭୁ, ହେ କରୁଣାବତାର, ଆପଣ କିଏ? ଯଦି ମନ ଭିତରେ ପ୍ରଶ୍ନ ଆସେ, ଦେଖୁଛନ୍ତି ଆପଣ ମହାପ୍ରଭୁଙ୍କର ତିନି ମୂର୍ତ୍ତି, ତିନି ବାଡ଼ର ସାମନ୍ତ। ଏ ତିନି ବାଡ଼ର ସାମନ୍ତ ଜଣେ ହେଉଛନ୍ତି ବଳଭଦ୍ର, ଯିଏ ହେଉଛନ୍ତି ଶ୍ରବଣ ଶକ୍ତି, ଜଣେ ହେଉଛନ୍ତି ନୟନ ଶକ୍ତି ମା ସୁଭଦ୍ରା ଭୁବନେଶ୍ୱରୀ ସ୍ୱରୂପା, ଆଉ ଜଣେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଦାରୁବ୍ରହ୍ମ ମୁରାରୀ। ଯେ ଦାରୁବ୍ରହ୍ମ ମୁରାରୀ, ତାଙ୍କୁ ଯଦି ବିଚାର କରିବା ଭକ୍ତମାନେ, ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ଅଣସରରେ ମହାପ୍ରଭୁ ରହିବେ, ପୂଜା ହେବ ନାହିଁ, ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଅଲାରନାଥ ଯିବେ। ତାହେଲେ ଏଇ ଯେଉଁ ମହାପ୍ରଭୁ ରହିବେ ଅଣସରରେ, ପୂଜା ହେବେ କେମିତି? ପୁରୀରେ ଗୋଟିଏ ବୋଲି ଅଛି, ପଣ୍ଡା ଛୁଟିକିଆ, ପତ୍ରୀ ମୃତ୍ତିକିଆ, ତୁଳସୀ ରଜବତୀ ଦିଅଁ ପୂଜା ହେବେ କେମିତି? ତେଣୁ ଆସନ୍ତାକାଲି ଠାରୁ ମହାପ୍ରଭୁଙ୍କର ଦେହରେ ପୂଜାରେ ଲାଗିବ କ'ଣ ନା ଧଳା ପୁଷ୍ପ, ଧବଳ ପୁଷ୍ପ ଲାଗି ପୂଜା କରାଯିବ। ଅନ୍ୟ ପକ୍ଷରେ ଆଜି ମହାପ୍ରଭୁ ଚିତା ପିନ୍ଧିକି ଆସୁଛନ୍ତି, କାଲିଠାରୁ ଚିତା ଉଲାଗି ହେଇଯିବ। ଏବଂ ଏହା କେବେ ହେବ ନା ଚିତା ଲାଗି ଅମାବାସ୍ୟା ଦିନ ପୁନର୍ବାର ମହାପ୍ରଭୁ ଚିତା ଅବଧାନ କରିବେ। ମହାପ୍ରଭୁଙ୍କ କଥାକୁ କହିଲା ବେଳେ ଭକ୍ତ ବିଭିନ୍ନ କଥା କହିଛି। କହିଲା ମହାପ୍ରଭୁ ସାପର ତ କାନ ନାହିଁ, ସାପର ବି ଆଖି ନାହିଁ, ଆପଣଙ୍କର କାନ ନାହିଁ ବି ଆପଣଙ୍କର ଆଖି ନାହିଁ। ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଦର୍ଶକମାନେ, ସେବକମାନେ, ଭକ୍ତମାନେ ଏ ଶୃଙ୍ଖଳାର ପ୍ରକ୍ରିୟାକୁ ଆଗକୁ ଆଗକୁ କରୁଛନ୍ତି। ହେ ମହାପ୍ରଭୁ ଦେଖ ଦୃଶ୍ୟମାନ ହେଉଛନ୍ତି, କେତେ ସୁନ୍ଦର। ଅଣାକାର ସ୍ୱରୂପ, ଅଣଅକ୍ଷର ରୂପ, ଅଣବର୍ଣ୍ଣରେ ପ୍ରକାଶିଲି, ଅଣସରରେ ଥାଇ ସବର ଭାବ ଧ୍ୟାଇ, ଅଣବେଦକୁ ଆଦରିଲ ହେ ମହାପ୍ରଭୁ ନୀଳାଦ୍ରିଶ। ଅଣକୁଳିଆ ଗଣେ ପ୍ରୀତି, ଅଣସଜ୍ଜନଙ୍କର ରୀତି, ଅଣହାସ୍ୟ ପ୍ରବଳ ଅତ୍ୟାଚାରୀ ବହଳ, ଅଣ ଭକତେ ନ ଗମନ୍ତି। ଆପଣ କାଲିଠାରୁ ରହିବେ ଅଣସରରେ, ଭକ୍ତମାନେ ଯାଇପାରିବେ ନାହିଁ। ଏହା ନିଷେଧ, ବାଦ୍ୟ ବଜାଇବା ନିଷେଧ, ଆପଣ ପଟିଦିଅଁ ଭାବରେ ପୂଜା ପାଇବେ। ବାସୁଦେବ, ନାରାୟଣ ଏବଂ ଭୁବନେଶ୍ୱରୀଙ୍କ ପଟି ଦିଅଁରେ ତିନି ଦିଅଁ ପୂଜା ପାଇବେ। ଅନ୍ୟପଟରେ ଆପଣଙ୍କୁ ଭକ୍ତ ଭାବରେ ଭାବରେ ବହୁତ କଥା କହିବ। କେମିତି ଭାବ ନା ଭାବରେ ସେଦିନ ଯାଇଥିଲେ ସୁଦାମା, ଚାଲି ପାରୁନାହାନ୍ତି, ଖାଇବାକୁ ନାହିଁ। ସ୍ତ୍ରୀ କହୁଛି ଯାଅ ତମର ବନ୍ଧୁ ପାଖକୁ, ଭିକ ମାଗିଥିବା ଖୁଦ ତଣ୍ଡୁଳରେ ଭାଜିଦେଲେ, ସେ ଭୁଜା ଦିଟାକୁ ଧରିକି ଯାଇଛନ୍ତି। ଯାଇ ପହଞ୍ଚିଲେ ମହାପ୍ରଭୁଙ୍କ ନିକଟରେ। ମହାପ୍ରଭୁ ପଚାରୁଛନ୍ତି, ସଖୀ କ'ଣ ମୋର କିଛି ଦେଇନାହାନ୍ତି? ଲୁଚଉଛନ୍ତି ଚିରା ଲୁଗା ଫଟାରେ ଏଡ଼େ ସାମ୍ରାଜ୍ୟର ଯେ ଅଧିକାରୀ, ତାକୁ ମୁଁ ଦେବି କିପରି? ଏ ଷଠ ନାଗର ଷଠ ତାକରେ, ଏ ଷଠ ନାଗର ମଧ୍ୟ ଷଠ ତାକରେ, କାହା ସାଙ୍ଗରେ ନା ଭକ୍ତ ସାଙ୍ଗରେ। ନିଜେ ସୁଦାମାଙ୍କର କାଖରୁ ସେ ବୁଢ଼ୀ ଭୁଜାଟିକୁ ଛଡ଼େଇ ନେଲେ। ଆହା, ତରିଗଲା ତରିଗଲା ତରିଗଲା, ମୁକ୍ତି ଲଭିଲା। ବନ୍ଧୁର ଯୋଉ ଭାବର ଆଦାନ ପ୍ରଦାନ, ସେ ବନ୍ଧୁତ୍ୱକୁ ଜାହିର କଲେ ଆପଣ। ସେଇ ଜାହିର ତତ୍ତ୍ୱକୁ ନେଇକି ସେଦିନ ତ ବନ୍ଧୁ ମହାନ୍ତିକି ସୁବର୍ଣ୍ଣ ଥାଳିରେ ବାଛିକି ଦେଇଥିଲେ, ସୁବର୍ଣ୍ଣ ଥାଳିରେ ଯାଚି କରି ଦେଇଦେଲେ ଅନ୍ନ। ବନ୍ଧା ହେଲା ସେଦିନ କିଏ ନା ବନ୍ଧୁ ମହାନ୍ତି। ତା ପର ହାତ ଯୋଡ଼ିଦେଲା, କହିଲା ମହାପ୍ରଭୁ ଖାଇବାକୁ ନଥିଲା, ଦୁଃଖରେ ଥିଲି, ପେଜନଳା ପାଖରେ ଥିଲି, ମୋତେ ଅନ୍ନ ଖାଇବାକୁ ଦେଲୁ କାହିଁକି, ବନ୍ଧା ହେଲି କାହିଁକି? କହୁଥିଲେ ବାବା ମହାରାଜ କରମାବାଇଙ୍କର କଥା। ଭାବର ଭକ୍ତର ଭାବନା ଏଇଠି ମହାପ୍ରଭୁ ନିର୍ଦ୍ଦେଶ ଦେଲେ। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ବନ୍ଧୁ ମହାନ୍ତି ସେଦିନ ମୁକ୍ତ। କରମାବାଇ କଥାରେ କରମାବାଇର ଖେଚଡ଼ି ଖାଇଲେ, ଅଇଁଠା ଦାନ୍ତ କାଠିରେ ଯେତେବେଳେ ଖେଚଡ଼ିକି ଘାଣ୍ଟି ଦେଉଥିଲା, ସେ ଖେଚଡ଼ି ମହାପ୍ରଭୁଙ୍କୁ ଏତେ ସ୍ୱାଦିଷ୍ଟ ଲାଗୁଥିଲା, ସେଥିପାଇଁ ରାଜାଙ୍କ ଆଗରେ ବାଇହାଣ୍ଡି ରୋଷେଇ ଆରମ୍ଭ ହେଲା। ଏପଟରେ ଭକ୍ତ ହାତ ଯୋଡ଼ିଦେଲା ମହାପ୍ରଭୁଙ୍କ। ଦେଖୁଛନ୍ତି ଆପଣ, ଜଣେ ଭକ୍ତ ହାତ ଟେକି ଦେଉଛନ୍ତି, ହେ ମହାପ୍ରଭୁ ସବୁ ତୋର, ଆସିଥିଲି ଲଙ୍ଗଳା ଯିବି ଲଙ୍ଗଳା। ମହାପ୍ରଭୁ ଯୋଉ ସଂସାର ମଧ୍ୟରେ ରହିଲି ଯେତିକି ସମୟ, ଏ ସମୟ ତୋର ଆଶୀର୍ବାଦରେ ତୋର କୃପାରେ ତତେ ସମର୍ପଣ କଲି। ଦେଖୁଛନ୍ତି ଆପଣମାନେ, ପରିଆ କୋନାମାନ, ପତନୀ କୋନାମାନ, ବନ୍ଧାବନ୍ଧି ଆରମ୍ଭ ହେଲାଣି। ମହାପ୍ରଭୁଙ୍କର ବେଶ ସରଞ୍ଜାମ ଆରମ୍ଭ। ଭକ୍ତ ପଚାରିଲେ ସେଦିନ ବଳଦେବ ରଥ ଗୋଟିଏ ବଢ଼ିଆ କଥା କହିଲେ। କ'ଣ କହିଲେ? କହିଲେ ମହାପ୍ରଭୁ ଆପଣ କିଏ? ନା ଆପଣ କାଳ ସର୍ପ। କାଳ ସର୍ପର କିଛି ଇୟତା ନଥାଏ, ତେଣୁ ଆପଣ ହେଉଛନ୍ତି କାଳ ସର୍ପ। ବାଧିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ପୂର୍ଣ୍ଣ କରିବି ଦେଇ ଗାଳି। ହେ କୃପାନିଧି କହନ୍ତି ବୁଦ୍ଧେ ଡରି ମରି। କାଳ ସର୍ପ ଆପଣ କବଳ କରୁ ପ୍ରାଣ, ପବନ ମାନଙ୍କୁ ସବୁରି। ଗାଳି ଦେଇ ଚାଲିଛନ୍ତି ଭକ୍ତ। ଭଗବାନ ମଧ୍ୟ ଗାଳି ଶୁଣୁଛନ୍ତି। କେଉଟ କଥାରେ ମନେ ପକାନ୍ତୁ, ଶୁନି କେଉଟକେ ବୈନ ପ୍ରମଲ ପଟେ ଅଟ୍ଟ ପଟେ। ଏ ମହାପ୍ରଭୁ ମଧ୍ୟ ଗାଳି ପ୍ରିୟ, ଅହଙ୍କାର ପ୍ରିୟ ନୁହେଁ। ଇଏ ଅହଙ୍କାର ନାଶକ, ଇଏ ହେଉଛନ୍ତି ଗାଳି ପ୍ରିୟ। କହି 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 ଯେତେବେଳେ ମନ ନିସ୍ତାର ହେଇଗଲା, ହାତ ଯୋଡ଼ିଦେଲେ କିଏ ନା କବି ସୂର୍ଯ୍ୟ ବଳଦେବ ରଥ। କହଇ କବି ସୂର୍ଯ୍ୟ ନାଥ ନୁହ ଧୈର୍ଯ୍ୟ, ଏଣିକି ମହତ ନ ଯାଉ। ହେ ମହାପ୍ରଭୁ ଆପଣଙ୍କର ମହତ ମୋର ମହତ ଏଣିକି ନ ଯାଉ। ମୁଁ ତୁମ୍ଭ ପରିଚାର ଜାଣିଲେ କି ବିଚାର, ଇତରେ ନ ଜାଣନ୍ତୁ ଆଉ। ଯଦି ବାହାର ଲୋକ ଏଇ ଗାଳିଟାକୁ ଶୁଣିବେ, ମୋ କଥାଟାକୁ ଶୁଣିବେ, ମୁଁ ଆପଣଙ୍କ ଭକତ ବା ଆପଣଙ୍କ ସେବକ ବୋଲି ଜାଣିବେ, କ'ଣ ଭାବିବେ? ଆ ଲୋକଟା ତାକୁ ଗାଳି ଦେଉଛି, ଇଏ କ'ଣ ପ୍ରକୃତ ଦିଅଁ? ଏ ମନୋବୃତ୍ତି ଯେମିତି ନ ହଉ ହେ କୃପାନିଧି, ଯେତେବେଳେ ମୋ ଅନ୍ତ ହେବ ଏତିକି ମାତ୍ର ମୋତେ ଦେବ। ପରତରାଟ ଦ୍ୱାର ସୀମାରୁ ପରିହାର କରାଇ ଚହିଁ ତହିଁ ନେବ ହେ। ସତରେ ମହାପ୍ରଭୁ ଆପଣ ଡାକ ଶୁଣନ୍ତି। ଭକ୍ତ ଯେତେବେଳେ ହାତ ଟେକିକି ଆପଣଙ୍କୁ ଡାକେ, ଯେତେବେଳେ ଆଖିର ଦୁଇ ଟୋପା ଲୁହ ଗଳି ପଡ଼େ, ଯେତେବେଳେ ମନର ଅନ୍ତର ମଧ୍ୟରୁ କୋହ ଜାଗ୍ରତ ହୁଏ, ଯେତେବେଳେ ଭକ୍ତ ଆପଣାର ଭାବେ, ଦେଖନ୍ତୁ ଆପଣ ଜୀବନ ଚର୍ଚ୍ଚାରେ ଦିନ ସରିଯିବ, ରାତ୍ରରେ ମହାପ୍ରଭୁଙ୍କ ସମ୍ମୁଖରେ ଘରେ ଯାହାକୁ ପୂଜା କରୁଛନ୍ତି ତା ସମ୍ମୁଖରେ ବସିବେ, ହାତ ଯୋଡ଼ି ଦେବେ, କହିବେ ମହାପ୍ରଭୁ ଆଜି ଦିନଟି ଭଲରେ କଟେଇଲ, ଆଜି ଦିନରେ ଭଲ ଖାଇବାକୁ ଦେଲ, ଭଲ ପିନ୍ଧିବାକୁ ଦେଲ, ହେ ମହାପ୍ରଭୁ ଆଜି ଦିନରେ ଆପଣଙ୍କ କଥା ଶ୍ରବଣ କଲି ବା କଥାକୁ ସେବାରେ ନିୟୋଜିତ କଲି। ଦେଖିବେ ନିୟମିତ ଅଭ୍ୟାସ କରନ୍ତୁ। ଆପଣଙ୍କ ମନରେ ଆସିପାରେ ମୁଁ ତ ମୋ ଆଖିରେ ତ କାହିଁ ଲୁହ ଆସୁନି। ନିୟମିତ ଅଭ୍ୟାସ କରନ୍ତୁ, ଦେଖିବେ ଆଖିରେ ଲୁହ ଆସିଯିବ। କାହିଁକି ନା ଆପଣା ଜନକୁ ଭଲ ପାଇବାରେ, ଆପଣା ଜନକୁ ଭଲ ପାଇବାରେ ଥାଏ ଯେ ବହୁ ଆନନ୍ଦ, ସେ କଥା ବୁଝିଛୁ ଆହେ ପ୍ରଭୁ ତୁହି ଏଣୁ ନାମ ଜଗନ୍ନାଥ। ଜଗତ ଜନକୁ ରକ୍ଷା କରୁ ବୋଲି ତ ନା କେବଳ ଜଗନ୍ନାଥ ନୁହେଁ, ମହାପ୍ରଭୁ ଚକା ଚକା ଆଖି ମଧ୍ୟରେ ଯିଏ ବିବାହର ଚତୁର୍ଥୀ ପରଦିନ ଭକ୍ତମାନଙ୍କ ପାଇଁ ଭକ୍ତର ଉଦ୍ଦେଶ୍ୟରେ ପତିତ ପାବନ ଯାତ୍ରା କରିପାରେ, ପତିତ ତତ୍ତ୍ୱକୁ ବହନ କରି ଦେବସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କୁ ଦୃଶ୍ୟମାନ ହୁଏ, ସିଏ କ'ଣ ନିଜର ଭାବ ରଖିଥାଏ ନା ନାହିଁ? ସିଏ ଭକ୍ତକୁ ନିଜର ବୋଲି ଭାବିଥାଏ। ନିଜକୁ ଭାବିବାର ଯୋଉ ତତ୍ତ୍ୱ, ଆପଣାର ଭାବର ତତ୍ତ୍ୱ କେତେବେଳେ ଆସେ ନା ଉଦ୍ଧବକୁ ଯେତେବେଳେ ଭଗବାନ ପଠେଇଲେ, ଉଦ୍ଧବ ଯାହା ଦେଖିକି ଆସିବ ରାଧା ବିଶାଖା ଲଳିତା କ'ଣ କରୁଛନ୍ତି। ଉଦ୍ଧବ ଗଲେ, ଦେଖିଲେ ଶୃଙ୍ଗାର ସଜ୍ଜିତ ହୋଇଛି, ସେହିପରି ସେବାକୁଞ୍ଜ ନିଧୁବନ ସଜ୍ଜିତ ହୋଇଛି। ପଚାରିଲେ ଆଉ ତ କୃଷ୍ଣିଆ ଆସିବ ନାହିଁ, କାହିଁକି ସଜ କରୁଛ? ହସିଦେଲେ, ହସିଦେଲେ ସମସ୍ତ ଗୋପାଙ୍ଗନା। କୃଷ୍ଣ ଆସିବ ବୋଲି ଆମେ ସଜ୍ଜିତ ହେଇନୁ। ନା କାହିଁକି ହେଇଛ? ନା କାଳେ କୃଷ୍ଣ ଆସିଲେ ମନ ଦୁଃଖ କରିବ, ସେଇଥିପାଇଁ ହେଇଛୁ। ଆପଣାର ଭାବ ଯେତେବେଳେ ମନ ଭିତରେ ଉଦ୍ରେକ ହୁଏ, ଆପଣାର ଲୋକକୁ ସନ୍ତୁଷ୍ଟ କରିବା ପାଇଁ, ଭଲ ପାଇବା ପାଇଁ, ତାର ମନରେ ଆଗ୍ରହ ଜାତ କରିବା ପାଇଁ ମଣିଷ ଆତ୍ମନିବେଦନ କରିଦିଏ। ଏ ଆତ୍ମନିବେଦନ, ଆହା କେତେ ସୁନ୍ଦର ଭାବରେ ମହାପ୍ରଭୁ ତମେ ଦୃଶ୍ୟମାନ ହଉଛ, ଯାହାକୁ କି ଦର୍ଶନ କରିବା ପାଇଁ ଦେବତାମାନେ ଆସନ୍ତି, ଦଶ ଦିଗପାଳ ମାନେ ଆସନ୍ତି, ସମଗ୍ର ବ୍ରହ୍ମାଣ୍ଡର ଲୋକମାନେ ଆସନ୍ତି, ସ୍ତୋତ୍ରିୟ ବ୍ରାହ୍ମଣମାନେ ଯାହାକୁ ସ୍ତୋତ୍ରରେ ଗାନ କରି ପ୍ରତିଷ୍ଠା କରିବା ପାଇଁ ଉପଚାର ପୂଜାକୁ ବିଧାନ କରନ୍ତି, ପଞ୍ଚମରୁ ଷୋଡ଼ଶରୁ 64 ଉପଚାର ପର୍ଯ୍ୟନ୍ତ ଯାହାକୁ ସବୁକିଛି ଦ୍ରବ୍ୟ ଅର୍ପଣ କରାଯାଏ, ସେହି ମହାପ୍ରଭୁ ଯିଏ ହେଉଛନ୍ତି ଅଷ୍ଟ ଐଶ୍ୱର୍ଯ୍ୟର ପ୍ରତୀକ, ସିଏ ଆଜି ଧରା ଦେଇଛନ୍ତି ଭକ୍ତର ଡୋରରେ। କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣ ଶ୍ରୀବତ୍ସଖଣ୍ଡ ସାର ମନ୍ଦିରର ମୁଖଶାଳା, ନବବଧୂର ସଜ୍ଜିତ ରୂପ, ପୁଷ୍ପମାଳାର ସଜ୍ଜିତ ରୂପ। ଆହା ମହାପ୍ରଭୁ ଆଜି ଆପଣ କୃପା କରିନାହାନ୍ତି, ଆପଣଙ୍କର କୃପା ବାରିଧି ପାଇନ ଆଜି। ଆହା ପୁନର୍ବାର ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁଙ୍କର ସେଇ ସୌନ୍ଦର୍ଯ୍ୟ ପରିବୃପ୍ତ ଦୁଇଟି ସୁନ୍ଦର ଚକ୍ଷୁ, ଗୋଲାକାର ଚକ୍ଷୁ। ଗୋଲାକାର ଚକ୍ଷୁ ମଧ୍ୟରେ ଆପଣ ଦେଖୁଛନ୍ତି ଜଗତକୁ। ଜଗତ ମୋତେ ଅଛି ବାନ୍ଧି, ଭକତ ମୋତେ ବି ବାନ୍ଧୁଛି। ଜଗତକୁ ମୁଁ ବାନ୍ଧିଛି, ଭକତକୁ ମୁଁ ବାନ୍ଧିଛି। ଏଇଆ ହିଁ ହେଉଛି ତତ୍ତ୍ୱର ପରିସୀମା। ଏଇ ତତ୍ତ୍ୱ ଅବଗାହନ କରି ଏ ତତ୍ତ୍ୱକୁ ଭଲ ଭାବରେ ବୁଝିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ପ୍ରତ୍ୟେକ ଜୀବର କର୍ତ୍ତବ୍ୟ। ଆସନ୍ତୁ ଶରଣାଗତ ହେବା, ମହାପ୍ରଭୁଙ୍କୁ ନିଉଛାଳି ହେବା, ହାତ ଟେକି ଡାକିଦେବା, ମହାପ୍ରଭୁ ଏ ଜୀବ ଏ ଆତ୍ମା ଆପଣଙ୍କର, ଆପଣଙ୍କର, ଆପଣଙ୍କର। ପରବର୍ତ୍ତୀ ଧାରା ବିବରଣୀ ଅଧ୍ୟାପିକା ମନସ୍ୱିନୀ ମିଶ୍ର।
ଉଦ୍ୟତ ନୀଳ ନୀରଦ ସୁନ୍ଦରତନୁं ପୂର୍ଣ୍ଣେନ୍ଦୁ ବିମ୍ବାନନಂ ରାଜୀବୋତ୍ପଳନେତ୍ରଯୁଗଳं କାରୁଣ୍ୟବାରାନିଧିं ଭକ୍ତାନାं ସକଳାର୍ତିନାଶନକରं ଚିନ୍ତାର୍ଥି ଚିନ୍ତାମଣିं ବନ୍ଦେ ଶ୍ରୀପୁରୁଷୋତ୍ତମं ପ୍ରତିଦିनं ଶ୍ରୀନୀଳାଦ୍ରିଚୂଡ଼ାମଣିମ୍। ମହାପ୍ରଭୁଙ୍କର ସେଇ ଜଳଲାଗି ଉତ୍ସବ ସମାପନ ହୋଇଛି। ବର୍ତ୍ତମାନ ପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ମଧ୍ୟରେ ସିଏ ହେଉଛନ୍ତି ସର୍ବରୂପମୟ, ସର୍ବମନ୍ତ୍ରମୟ ପ୍ରଭୁ। ତେଣୁ ରୂପଂ ରୂପଂ ରୂପ ବିବର୍ଜିତସ୍ୟ ଭବତୋ ଧ୍ୟାନେନ ଯତ୍କଳ୍ପିତಂ ସ୍ତୁତ୍ୟା ଅନିର୍ବଚନୀୟତାଖିଳ ଗୁରୋଃ ଦୂରୀକୃତା ଜନ୍ମୟା ବ୍ୟାପ୍ତି ତ୍ୱଂ ଚ ନିରାକୃତଂ ଭଗବତୋ ଯତ୍ତୀର୍ଥଯାତ୍ରାଦିନା କ୍ଷନ୍ତବ୍ୟಂ ଜଗଦୀଶ ତଦ ବିକଳତାಂ ଦୋଷତ୍ରୟମତ୍କୃତିಂ। ହେ ପ୍ରଭୁ, ଆପଣ ଅରୂପ ହେଲେ, ଅରୂପ ତୁମ ଆପଣଙ୍କର ରୂପ ନାହିଁ, ଆପଣ ରୂପ ବିବର୍ଜିତ, ତଥାପି ଧ୍ୟାନ ଦ୍ୱାରା ଉପଲବ୍ଧ ରୂପ ତୁମ ପ୍ରତି ଆରୋପ କରାଯାଇଛି। ଅପୂର୍ଣ୍ଣ ଭାବରେ ଆପଣ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ, ପୁଣି ସମ୍ପୂର୍ଣ୍ଣ ଭାବରେ ଆପଣ ହେଉଛନ୍ତି ଅପୂର୍ଣ୍ଣ। ତେଣୁ ଏହି ବ୍ୟକ୍ତ ଅବ୍ୟକ୍ତ ବାକ୍ୟ ଦ୍ୱାରା ଆପଣଙ୍କୁ ବ୍ୟକ୍ତ କରି ହୁଏ ନାହିଁ। ପ୍ରତ୍ୟେକ ଶବ୍ଦର ଅନ୍ତରାଳରେ ଗୋପନ ସତ୍ତା ତମେ ଆପଣ ଶବ୍ଦ ଏବଂ ଅର୍ଥ, ତଥାପି ଆପଣଙ୍କ ପାଇଁ ନାନା ସ୍ତବ, ସ୍ତୋତ୍ର, ଜଣାଣ, ଭଜନ, ପ୍ରାର୍ଥନା ରଚନା କରାଯାଇଛି। ତେଣୁ ଆପଣ ହେଉଛନ୍ତି ଅଚିନ୍ତ୍ୟ ଅବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗତାଧାର ମୂର୍ତ୍ତये ବ୍ରହ୍ମଣେ ନମଃ। ହେ ପ୍ରଭୁ, ଆପଣ ଅଚିନ୍ତ୍ୟ, ଚିନ୍ତା ଦ୍ୱାରା ଉପଲବ୍ଧି କରିହେବ ନାହିଁ। ଆପଣ ସମସ୍ତ ଚିନ୍ତାର ଉତ୍ସ, ଚିନ୍ତାମଣି। ଆପଣ ଅବ୍ୟକ୍ତ ତଥାପି ପରିବ୍ୟାପ୍ତ। ତେଣୁ ସକଳ ରୂପ ମଧ୍ୟରେ ଆପଣ ରୂପାୟିତ ହୋଇଛନ୍ତି। ପରଂ ବ୍ରହ୍ମମେକಂ ବହୁନାମ ରୂପಂ। ଆପଣ ନିର୍ଗୁଣ ତଥାପି ତ୍ରିଗୁଣରେ ହିଁ ଆପଣ ରୂପାୟିତ ହୋଇଛନ୍ତି। ତେଣୁ ପ୍ରଭୁ ଆପଣଙ୍କର କି ସୁନ୍ଦର ଭାବରେ ଦେଖନ୍ତୁ, ପ୍ରଭୁଙ୍କୁ ବସ୍ତ୍ର ପରିଧାନ, ବସ୍ତ୍ର ଦାନ କରୁଛନ୍ତି ପ୍ରଭୁଙ୍କୁ ସୁନ୍ଦର ଭାବରେ। ଯାହା କୁହାଯାଉଥିଲା, ପ୍ରଭୁ ସର୍ବରୂପମୟ ସର୍ବମନ୍ତ୍ରମୟ ହେଉଛନ୍ତି ପ୍ରଭୁ। କାରଣ ପ୍ରଭୁ ଆଜି ଯେଉଁ ଲୀଳା କରିଛନ୍ତି, ଏ ଲୀଳା କାହା ପାଇଁ ନା ଭକ୍ତମାନଙ୍କ ପାଇଁ। ଆପଣମାନେ ବହୁ ପୂର୍ବରୁ ଶୁଣୁଥିଲେ, ଭଗବାନ ହେଉଛନ୍ତି ଭକ୍ତବତ୍ସଳ। ତେଣୁ ସେ ଭକ୍ତମାନଙ୍କର ବିନୋଦ ନିମନ୍ତେ ସେ ପ୍ରଭୁ ଆଜି ନିଜେ ହିଁ ତାଙ୍କର ଲୀଳାକୁ ହିଁ ପ୍ରଦର୍ଶନ କରୁଛନ୍ତି। ତେଣୁ।